Hello friends, welcome to Crown Competitive Classes. ତ ରେସିଓର ଅଲରେଡ଼ି ଆମେ ସବୁ କ୍ଲାସ୍ କମ୍ପ୍ଲିଟ୍ କରୁଛୁ। ତାପରେ ପାର୍ଟନରସିପ୍ ଦେଖିଥିଲୁ। ପାର୍ଟନରସିପ୍ ବି କ'ଣ ନା ରେସିଓର ଗୋଟେ ହିଁ ପାର୍ଟ, ଆଉ ମିକ୍ସଚର ଆଲିଗେସନ୍ ବି ସେଇ ରେସିଓର ପାର୍ଟ। କିନ୍ତୁ ଆମେ କ'ଣ କରୁଛୁ ନା ସେଥିରୁ ପାଖାପାଖି ଗୋଟେ ଗୋଟେ ଲେଖା କ୍ୱେଶ୍ଚନ୍ ଆସେ, ତେଣୁ ସବୁ ଏକ୍ଜାମ୍ରେ ଆସେ। OSSSରେ ବି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ରେ ଦେଖିଥିଲି ମୁଁ, ସବୁଗୁଡ଼ାରେ ଅଛି। ତେଣୁ ମୁଁ ସେଇଥିପାଇଁ କ'ଣ କଲି ନା ତାକୁ ଅଲଗା ଅଲଗା କ୍ଲାସ୍ କରିଦେଇଛି। ବୁଝି ହେଉଛି କଥା? ତ ଦେଖିବ, OSSSର ଆମେ କ'ଣ କରିଥିଲୁ, ଯେଉଁ ପ୍ରିଭିୟସ୍ ଇୟର୍ ଥିଲା, ଗ୍ରୁପ୍ ସି ଏକ୍ଜାମ୍ ହେଇଥିଲା, ଆଉ ଯେଉଁ RI, ତା ସହିତ ଆଉ ଯେଉଁ ଫିଲ୍ଡ ସର୍ଭେୟର ଏକ୍ଜାମ୍ ହେଇଥିଲା, ତ ତାର ଯେଉଁ ରେସିଓ ପ୍ରପୋର୍ସନାଲ ଯେତିକି କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ସବୁ ମୁଁ ପଛ କ୍ଲାସ୍ରେ ଅଲରେଡ଼ି କରିସାରିଛି ପାର୍ଟନରସିପ୍ ପୂର୍ବରୁ। ତ ସେ ଯାଇକି ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଆଉ କ'ଣ କରନ୍ତୁ ନା ଆମର ଯେଉଁ ଟେଲିଗ୍ରାମ ଅଛି, PDF ପାଇଁ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଅଛି, ସେଟାକୁ ଜଏନ୍ କରିଦିଅନ୍ତୁ। ତ ସେଟା କେଉଁଠି ଅଛି ନା ଦେଖିବ, ଡେସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କଟା ତାର। ତ ସେଟା ଜଏନ୍ କରିଦେଲେ କ'ଣ ହେବ ନା ଯେତେ ସବୁ PDF ତୁମେ ପାଇପାରିବ ଆରାମସେ। ତାପରେ ଦେଖିବା, ଆମର ଆଜି ଆରମ୍ଭ କରିବା। ଫାଷ୍ଟ ଦେଖ, ମିକ୍ସଚର ଏଲିଗେସନରେ କ'ଣ ହୁଏ, କନସେପ୍ଟଟାକୁ ହାଲକା ବୁଝିବା ପାଇଁ ଚେଷ୍ଟା କର। ଦେଖ, ଆମକୁ ଯେକୌଣସି ଦୁଇଟା ଜିନିଷର କ'ଣ ଦେଇଥିବ, ମିକ୍ସଚର ଦେଇଥିବ। ମୁଁ ଧରାଯାଉ କହିଲି ଏ ଅଛି ଆଉ ଗୋଟେ ବି ଅଛି। ଏ ବି ଯେକୌଣସି ଗୋଟେ ସାମାନ ଧନ୍ୟ ବା ଯାହା ବି ଧର, ତ ଏ ଅଛି ଆଉ ଗୋଟେ ବି ଅଛି। ବୁଝି ହେଉଛି କଥା ନା ନାଇଁ? ତ ମୁଁ କହୁଛି ଗୋଟେ ପାତ୍ରରେ କ'ଣ ଅଛନ୍ତି ନା ଏ ଆଉ ବି ମିଶିକି କେତେ ଅଛନ୍ତି ନା 100 ଲିଟର ଅଛନ୍ତି। କେତେ ଲିଟର? 100 ଲିଟର ଅଛନ୍ତି ବା 100 ଗ୍ରାମ, ଯାହା ବି ସେଟା ଧରୁଛ ଧର। ତ ଏ ବି ଅଛନ୍ତି ମିଶିକି କେତେ ନା 100 ଲିଟର ଅଛନ୍ତି। ତ ମୁଁ ଯଦି କହୁଛି ନା ଏ ଅଛି 2, ବି ଅଛି 3 ଅନୁପାତରେ, ମାନେ 2:3ରେ ଅଛନ୍ତି ଏ ଆଉ ବି। ତା ମାନେ ମୁଁ କହିପାରିବି ନା ନାଇଁ? ଦେଖ ଯେ ଟୋଟାଲ ଥିଲା 100 ଲିଟର, ତ 100 ଲିଟର ଦୁଇ ଭାଗ କେତେ ହେବ ନା ଦେଖ, 100 ଇଣ୍ଟୁ ଦୁଇ ଭାଗ ଟୋଟାଲ କେତେ ନା 3 2 କେତେ? 5। ତ 3 2 5, ତେଣୁ କାଟିଦିଅ, 5 ଦୁନେ 10, 20, 20 ଦୁନେ 40। ତା ମାନେ ଏ କେତେ ଅଛି ନା 40 ଲିଟର ଅଛି। ବି କେତେ ଅଛି ନା ବି ଅଛି କେତେ? 60 ଲିଟର। ଏ ଯଦି 40 ବାହାରିଗଲା, ତାହେଲେ ବି କେତେ ହେଇଯିବ? 60 ଲିଟର। ନହେଲେ ବି ବି କାଢ଼ିପାରିବ, 100 into 3 divide by 5। ବି କେତେ ଥିଲା ନା 3 ଥିଲା। ଟୋଟାଲ କେତେ ନା 3 2 କେତେ ମିଶିକି ନା 5। ତ 5 ଦ୍ୱାରା କାଟିଦିଅ, 5 ଦୁନେ 10, 20 ପାଇଲେ। ତ 20 ତିରି କେତେ ନା 60 ଲିଟର। ତ ଏଟା କିଏ ନା ବି, ଏଟା କିଏ ଅଛି ନା ଏ ଅଛି। ବୁଝିହେଲା ଏତିକି କଥା ନା ନାଇଁ? ତ ମୁଁ କହିବି ବର୍ତ୍ତମାନ ଏଥିରେ କ'ଣ କରିବା ନା ଆମେ ବି କୁ ଆଉ 10 ଲିଟର ମିଶିଦେଲେ। କ'ଣ କଲେ? ବିଟା ଯେକୌଣସି ଜିନିଷ ଆମେ ତାକୁ ଆଉ 10 ଲିଟର ମିଶାଇଦେଲେ ଏଇଥିରେ। ବୁଝିହେଉଛି କଥା? ତ ବର୍ତ୍ତମାନ ଦେଖ, ଟୋଟାଲ ମିକ୍ସଚରଟା କେତେ ହେଇଗଲା? ତ ଟୋଟାଲ ଦେଖ, 100 ଥିଲା, ବର୍ତ୍ତମାନ ମିକ୍ସଚରଟା କେତେ ହେଇଗଲା ନା 110 ଲିଟର। କେତେ ହେଇଗଲା ନା 110 ଲିଟର। ବୁଝିହେଲା କଥା? ତା ମାନେ ଦେଖ, ବି କୁ ମିଶାଇଲେ ତା ମାନେ ଏ ସେଇ 40 ଲିଟର ରହିଲା। ତ ବର୍ତ୍ତମାନ ବିଟା କେତେ ହେଇଗଲା ନା 70। କେତେ ଥିଲା? 60 ଥିଲା, 10 ମିଶାଇଲେ କେତେ ହେଇଗଲା? 70। ବୁଝି ହେଉଛି କଥା? ତ ବର୍ତ୍ତମାନ ଏ ଦୁଇଟାର ଅନୁପାତ କେତେ ହେଇଯିବ ନା 40 ବିଭକ୍ତକ 70 କାଢ଼ିଦିଅ, ତ 4 ବିଭକ୍ତକ 7 ମାନେ 4:7। ବୁଝି ହେଉଛି କଥା କ୍ଲିଅର ନା କନସେପ୍ଟ ବୁଝିପାରୁନ? ତ ସେଇ ସେମ୍ ପ୍ୟାଟର୍ନରେ ଆମେ କ'ଣ କରିବା ନା ସବୁ ମ୍ୟାଥ୍ କରିବା। କେମିତିଆ କରିବା ଦେଖିବା। ତ ଏଠି ଗୋଟେ ଜିନିଷ ଖାଲି ଜାଣିବାର ଅଛି। ତ ମୁଁ କ'ଣ କଲି ନା ଯେତେବେଳେ ବି ମିଶେଇଲି ନା ନାଇଁ, ତ 60 ଲିଟରଟା କ'ଣ ହେଇଗଲା ନା 70 ଲିଟର ହେଇଗଲା। ଅର୍ଥାତ୍ ଦେଖ, ଏଠି କ'ଣ ହବ ନା ଯେଉଁ ଏଟା କ'ଣ ରହିଲା? କନଷ୍ଟାଣ୍ଟ ରହିଲା, ଏ ସମାନ ରହିଲା। ଅର୍ଥାତ୍ ପ୍ରଥମ ବି ଏ 40 ଲିଟର ଥିଲା, ଆଉ ଥରେ ଯେତେବେଳେ ମିଶେଇଲା ପରେ ବି ସେଇ କ'ଣ ରହିଲା ନା 40 ଲିଟର ରହିଲା। ବୁଝିହେଉଛି କଥା? ତ ଆମର ପରିବର୍ତ୍ତନଟା କ'ଣ ହେଲା ନା ବି ହେଲା। ବିଟା କ'ଣ ହେଲା ନା 60ରୁ କ'ଣ ହେଲା ନା 70 ହେଲା। କେତେ ହେଲା? 70 ହେଲା। ବୁଝି ହେଉଛି କ୍ଲିଅର? ତ ସବୁବେଳେ ମନେ ରଖିବ, ସେଇ ଅନୁଯାୟୀ ତ ଫ୍ରାକ୍ସନକୁ ବି ସମାନ କରିବ। କ'ଣ କରିବ? ଫ୍ରାକ୍ସନକୁ ବି ସମାନ କରିବ। ଅର୍ଥାତ୍ ଯଦି ମୁଁ ଦେଖୁଛି ଏ ଅଛି, ସମାନ ଅଛି, କିନ୍ତୁ ଏ ଏଠି 2 ଅଛି, ଏଠି କେତେ ଅଛି ନା 4 ଅଛି। ବୁଝିହେଲା କଥା? ତ ମୁଁ ଏଠି କ'ଣ କରିବି ନା 2 ଗୁଣି ଦେଲି। ତ ଏଠି 2 ଗୁଣିବ ମାନେ ଦୁଇଟା ସାରାରେ ଗୁଣିତେ ପଡ଼ିବ। ତେଣୁ କେତେ ହେଇଗଲା ବର୍ତ୍ତମାନ ଦେଖ, ଫାଷ୍ଟ ଏ ଆଉ ବି, ତ କେତେ ହେଇଯିବ ନା 2 ଦୁନେ 4, ଅନୁପାତ ବି କେତେ ହେଲା ନା 3 ଦୁନେ 6। ତ ମିଶେଇଲା ପରେ 10 ଲିଟର କେତେ ହେଲା ନା 4 ଆଉ ଅନୁପାତ 7। ଦେଖ, ବର୍ତ୍ତମାନ ଏ ସମାନ କରିଦେଲି ନା ନାହିଁ ମୁଁ ଅନୁପାତରେ? ତ ଅନୁପାତରେ ଏ ସମାନ କରୁଛି ମାନେ ବି ଦେଖ କେତେ ବଢ଼ିଗଲା ନା 6ରୁ 7 ହେଇଗଲା, ମାନେ 1 ବଢ଼ିଲା। କେତେ ବଢ଼ିଲା? 1। ତ ଏଇ ଯେ 1ଟା ବଢ଼ିଲା, ତ ସେଇ 1ଟା କ'ଣ ନା ଆମେ ଯେ ବି ମିଶେଇଥିଲେ, ଯେଉଁ 10 ଲିଟର ଆମେ ମିଶେଇଥିଲେ, ତ ସେଇଟା ହେଉଛି ବଢ଼ିଗଲା କେତେ ନା 1। ତେଣୁ 1ର ଭ୍ୟାଲୁ 10। ବୁଝି ହେଉଛି କଥା? କ୍ଲିଅର? ତ ସବୁବେଳେ ମନେ ରଖିବ, ଫାଷ୍ଟ କ'ଣ କରିବ ନା ଯେଟା ବଢ଼ୁଛି ତାକୁ ଛାଡ଼ିଦିଅ, କାହିଁକିନା ସିଏ ତ ଚେଞ୍ଜ ହେବ। କିନ୍ତୁ ଯେଟା ପରିବର୍ତ୍ତନ ହେଉନି ତାକୁ ଆମେ ତ ଆରାମସେ ସମାନ କରିପାରିବା। ଆମେ ଜାଣିଛେ ଏ ପରିବର୍ତ୍ତନ ହେଉନି, ତାହେଲେ ଏ ପ୍ରଥମ ଯାହା ଥିଲା, ଯେଉଁ ମିଶେଇଲା ପରେ ବି କ'ଣ ରହୁଛି ନା ସେଇଆ ରହୁଛି। ତ ଏତିକି ଜିନିଷ, ଖାଲି ଏତିକି କନସେପ୍ଟ ଜାଣିଥାଉ, ତାପରେ ଆମେ କ୍ୱେଶ୍ଚନ୍ ବେସ୍ରେ ତାକୁ କେମିତି ସଲ୍ଭ କରିବା ଦେଖିବ। ବୁଝିହେଉଛି କଥା? ଏ କନସେପ୍ଟଟାକୁ ଆମେ କେମିତି କ୍ୱେଶ୍ଚନ୍ରେ ଆପ୍ଲାଏ କରିବା। ତାପରେ ନେକ୍ସଟ ଚାଲ ଆମେ ଯିବା, ବର୍ତ୍ତମାନ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଦେଖ କ'ଣ କହିଲା ନା ଗୋଟେ 50 ଗ୍ରାମ ମିକ୍ସଚର ଅଛି, କାହାର କାହାର ନା ଜିଙ୍କ ଆଉ କପର। କାହାର ନା ଜିଙ୍କ ଆଉ କପରର, ମାନେ କ'ଣ ଅଛି? ଜିଙ୍କ ଆଉ କପର ଅଛି କେତେ ନା 2:3ରେ କହୁଛି ଆମକୁ। ଆଉ କେତେ ଗ୍ରାମ ମିକ୍ସଚର କହୁଛି ନା 50 ଗ୍ରାମ। ତାହେଲେ ଟୋଟାଲ ମିଶିକି କେତେ ନା 50 ଗ୍ରାମ। ତ ଜିଙ୍କ ଭାଗ କେତେ ନା 2, କପର ଭାଗ କେତେ ନା 3। ତ ସେ ଆମକୁ ମାଗୁଛି କ'ଣ ନା zinc value in the mixture, ମାନେ ଜିଙ୍କ କ୍ୱାଣ୍ଟିଟି, ହଁ, ମାନେ ଜିଙ୍କ କେତେ ପରିମାଣରେ ଅଛି ସେଥିରେ। ତ ଜିଙ୍କ କେତେ ଅଛି ନା 2 ଅଛି। ବୁଝିହେଉଛି କଥା? ତ ଟୋଟାଲ କେତେ ନା 3 2 5, କେତେରୁ ନା 50 ଗ୍ରାମରୁ। ତ କାଟିଦେଲେ 5 10 50, 10 ଦୁନେ କେତେ? 20 ଗ୍ରାମ। ତ ମୁଁ ଜିଙ୍କ ପାଇଗଲି କେତେ ନା 20 ଗ୍ରାମ। ତମେ ସେମିତି କପର ବି ବାହାର କରିପାରିବ। ଏଟା ହେଲା ଜିଙ୍କ, କପର ବି ବାହାର କରିବ। କପର ବି କେତେ ଅଛି ନା 3 ଅଛି। ଟୋଟାଲ କେତେ ନା 5ରୁ କେତେ ଇଣ୍ଟୁ 50, ତ କାଟିଦେଲେ ତ 30 ଗ୍ରାମ। ତ ଏଟା ପାଇଗଲେ କପର। ଆମକୁ ଜିଙ୍କ ମାଗିଥିଲା, ଜିଙ୍କ ବାହାର କରିଦେଲେ। ତମେ ଏମିତିଆ କରିବ, ନହେଲେ ଆଉ ଗୋଟେ ବାଟେ ଆମେ ଯେଉଁ ଇଏ ପଟେ ୟୁନିଟାରୀ ମେଥଡ଼ ବାଟେ ବି କରୁ, ଦେଖ ସେପଟେ ବି କରିବ। ଦେଖ, ଟୋଟାଲ କେତେ କହିଥିଲା ଆମକୁ ମିକ୍ସଚର ନା 50 ଗ୍ରାମ, ଅନୁପାତରେ କେତେ ଅଛି ନା 2 ଆଉ 3, ଜିଙ୍କ ଅଛି 2, କପର ଅଛି 3, ତାହେଲେ ଟୋଟାଲ ମିଶିକି କେତେ ନା 2 3 କେତେ 5। ତ 5ର ଭ୍ୟାଲୁ କେତେ? 50। 1ର ଭ୍ୟାଲୁ କେତେ ନା 50 ବିଭକ୍ତକ 5, 5 10 50। ତ ଆମକୁ ଦରକାର କେତେ? ଜିଙ୍କ ଦରକାର। ଜିଙ୍କ କେତେ ଅଛି? 2 ଅଛି। 2ର ଭ୍ୟାଲୁ କେତେ ହେଇଯିବ ନା 10 ଗୁଣନ 2, 10 ଦୁନେ କେତେ? 20। ଯଦି କପର କାଟତେ କହିଥାନ୍ତେ, କପର ଭ୍ୟାଲୁ କେତେ ନା 3, 3ର ଭ୍ୟାଲୁ କେତେ ହେଇଯିବ ନା 10 ଗୁଣନ 3। କ୍ଲିଅର? ବୁଝି ହେଉଛି ନା? ତ ଏଟା ସାଧା କଥା, ଏଟା ଏଥିରେ କିଛି ନାହିଁ। ତ ମେନ୍ କ୍ୱେଶ୍ଚନ୍ ଆଗକୁ ଆଗକୁ ଅଛି। In a mixture, the ratio of zinc and copper is 2 ratio 3 and the quantity of zinc is 30 gram. Then find the initial quantity of mixture. ତ ଦେଖ, ଏଠି ଯେ ଇନିସିଆଲ କ୍ୱାଣ୍ଟିଟି ୟୁଜ୍ କରାଗଲା, ଇନିସିଆଲ ମାନେ କ'ଣ ନା ପ୍ରଥମେ ମିକ୍ସଚରଟା ଟୋଟାଲ ମିଶିକି କେତେ ଥିଲା, ସେ ସେଇ କଥା କହୁଛି। ତ ପ୍ରଥମେ ମିକ୍ସଚରଟା କେତେ ଥିଲା? ତ ଏଠି ଆମକୁ କ'ଣ ଦେଲା ଦେଖ, ମେନ୍ ଜିନିଷ ସବୁବେଳେ ଧ୍ୟାନ ଦେବ, କ'ଣ ଦେଇଛି, କ'ଣ ବାହାର କରିବା ପାଇଁ କହିଛି। ତ ଜିଙ୍କ ଆଉ ରହିଲା କପର। ତ ଜିଙ୍କ ଆଉ କପର ଦେଖ ଆମକୁ କ'ଣ କହିଲା ନା ଦେଖ, ଜିଙ୍କ କେତେ କହିଲା ନା 30 ଗ୍ରାମ। ଜିଙ୍କ ଆଉ କପର ରେସିଓ କେତେ ଦେଇଛି ନା 2 ରେସିଓ 3। ସେ ଆମକୁ କେତେ କହୁଛି ନା ଜିଙ୍କ ହେଲା 30 ଗ୍ରାମ, କିନ୍ତୁ ରେସିଓରେ ଦେଖ ଜିଙ୍କ କେତେ ନା 2, ରେସିଓରେ ଜିଙ୍କ କେତେ ଅଛି ନା 2 ଅଛି। ସିଏ କିନ୍ତୁ କହୁଛି ଆମକୁ କେତେ ନା 30 ଗ୍ରାମ। ତା ମାନେ 2ର ଭ୍ୟାଲୁ କେତେ ନା 30। ସେ ଆମକୁ ମାଗୁଛି କେତେ, କ'ଣ ମାଗୁଛିଟା କ'ଣ କହିଲ ନା ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର। ତ ଇନିସିଆଲ ମାନେ ପ୍ରଥମେ କେତେ ଥିଲା ନା ଇନିସିଆଲଟା। ତ ଇନିସିଆଲଟା କେତେ ନା ଦେଖ, ଏଠି 2 ଅଛି ଜିଙ୍କ, କପର ଅଛି 3, ତାହେଲେ ମିକ୍ସଚର କେତେ ହେଇଯିବ? ତ 2 ଯୁକ୍ତ 3 ଅର୍ଥାତ୍ କେତେ? 5। ଜିଙ୍କ 2 ମିଶେଇଲେ କପର 3 ମିଶେଇଲେ, ତା ମାନେ ଟୋଟାଲ କେତେ ହେଲା ନା 5 ହେଲା। ତ 2ର ଭ୍ୟାଲୁ 30, 1ର ଭ୍ୟାଲୁ କେତେ ନା 30 ବିଭକ୍ତକ 2, 15 ଦୁନେ 30। ତ କାଢ଼ିବା କାହାର ନା 5ର ଭ୍ୟାଲୁ 15 ଗୁଣନ 5। ବୁଝିହେଲା କଥା? ତ 15 ପଚା 75, ତ 75 ଗ୍ରାମ ପାଇଗଲେ ଆମେ ଇନିସିଆଲ ଯେଉଁ ଇଏଟା ଅଛି ଆମର ଇନିସିଆଲ ଭ୍ୟାଲୁ ଅଫ୍ ମିକ୍ସଚର ନା। ବୁଝିହେଲାଣି କଥା? ତ ମେନ୍ ଦେଖିବ କ'ଣ ଦେଇଛି। ତ ପଛଟାରେ କ'ଣ ଦେଖୁଥିଲେ ଆମେ? ପଛଟାରେ ଆମକୁ ଦେଇଛି ମେନ୍ ହେଉଛି କ'ଣ ନା 50 ଗ୍ରାମ ମିକ୍ସଚର, ମାନେ ମିକ୍ସଚରର ଭ୍ୟାଲୁ ଦେଇଥିଲା ଆମକୁ। କାହାର? ମିକ୍ସଚରର ଭ୍ୟାଲୁ, ଅର୍ଥାତ୍ ଜିଙ୍କ ଆଉ କପର ମିଶିକି ଦୁଇଟା ସାରାର ଭ୍ୟାଲୁ ଦେଇଥିଲା। ବୁଝିହେଉଛି କଥା? କିନ୍ତୁ ଏଠି କାହାର ଭ୍ୟାଲୁ ଦେଲା ଆମକୁ ନା ଆମକୁ ଦେଲା ଭ୍ୟାଲୁ କାହାର ନା ଜିଙ୍କର ଭ୍ୟାଲୁ ଦେଲା। ମାଗିଲେ ଆମକୁ କ'ଣ ନା ମିକ୍ସଚରର ଭ୍ୟାଲୁ କେତେ, ଅର୍ଥାତ୍ ଜିଙ୍କ ଆଉ କପର ମିଶିକି କେତେ। ବୁଝିହେଉଛି କଥା? ହଁ, ଯଦି ଆମକୁ ମାଗିଥାନ୍ତା ଖାଲି କପର କେତେ, ତାହେଲେ ଜିଙ୍କର ଭ୍ୟାଲୁ ଥିଲା 2, 2ର ଭ୍ୟାଲୁ କେତେ ନା 30 ଗ୍ରାମ, ତାହେଲେ 1ର ଭ୍ୟାଲୁ କେତେ 15, ତାହେଲେ କପର କେତେ ଥିଲା ନା 3, 15 ଗୁଣନ 3, 15 ତିରି 45। ବୁଝିହେଉଛି କଥା? କପର ବି ମାଗିଥିଲେ କପର ବି କାଢ଼ି ପାରିଥାନ୍ତ ତମେ। ତାପରେ ନେକ୍ସଟ ଦେଖ, ନେକ୍ସଟରେ କ'ଣ ଅଛି? In a mixture the ratio of milk and water। ତ ଏଠି ମିଲ୍କ ଆଉ ୱାଟର ଦେଲା। ଦେଖ କ'ଣ କ'ଣ ଦେଲା, ମିଲ୍କ ଆଉ କ'ଣ ଦେଲା ନା ୱାଟର। କେତେ ଅନୁପାତରେ ଅଛନ୍ତି ନା 4:5। The amount of milk is 4 liter। ତ ଏଠି କ'ଣ ଦେଲା ଆମକୁ ନା କାହାର ଆମାଉଣ୍ଟ ଦେଲା ନା ମିଲ୍କର କେତେ ଲିଟର ନା 4 litre। Then find the amount of water। Water କେତେ ଅଛି? ସାଧା କଥା, ମିଲ୍କ ଦେଇଛି। ଦେଖ, ମିଲ୍କ କେତେ ନା ଅନୁପାତରେ 4 ଅଛି। ସେ କହୁଛି 4 ନୁହେଁ, ଆମର 4 ଲିଟର। ତାହେଲେ 4 ଭ୍ୟାଲୁ 4 ମାନେ 1ର ଭ୍ୟାଲୁ କେତେ ହେଇଯିବ ନା 4 ଡିଭାଇଡେଡ୍ ବାଇ 4, ତ 1 ନା ନାଇଁ? ୱାଟର କେତେ ନା 5, ତେଣୁ 5ର ଭ୍ୟାଲୁ କେତେ ହେଇଯିବ ନା 5 ଗୁଣନ 1ର ଭ୍ୟାଲୁ ପାଇଥିଲେ 1, 5 କେ 5 ଲିଟର କରିପାରିବ। ଏଠି ଯଦି ମାଗିଥାନ୍ତା initial quantity of mixture, initial କେତେ ହେବ କହିଲ ଦେଖି? କ୍ୱାଣ୍ଟିଟି ଅଫ୍ ମିକ୍ସଚର। ତ ଇନିସିଆଲ କ୍ୱାଣ୍ଟିଟି କେତେ ନା ଟୋଟାଲ ମିଶି କେତେ ନା 5, 4 ମିଶି କେତେ 9 ନା ନାଇଁ? 1ର ଭ୍ୟାଲୁ 1 ଥିଲା, ତେଣୁ 9ର ଭ୍ୟାଲୁ କେତେ ହେଇଯିବ? 9 କେ 9। ବୁଝିହେଲା? କ୍ଲିୟର? ତାହେଲେ 9 ଲିଟର ପାଇଯିବା ଇନିସିଆଲ କ୍ୱାଣ୍ଟିଟି। ତ ବର୍ତ୍ତମାନ ଦେଖ, ସେ କହୁଥିଲା ମିଲ୍କ 4 ଲିଟର ଥିଲା। ଆମେ ଦେଖ ୱାଟର ଭ୍ୟାଲୁ କାଢ଼ିଲେ ଏଇଟା 5ଟା, ୱାଟର ଭ୍ୟାଲୁ କେତେ କାଢ଼ିଲେ? 5, ତେଣୁ 5 ଲିଟର। ଦେଖ, 5 ଲିଟର ଆଉ 4 ଲିଟର ମିଶିଲେ କେତେ ହେଉଛି ନା 9 ଲିଟର। କେଉଁଟା ନା ମିକ୍ସଚରର ଇନିସିଆଲ କ୍ୱାଣ୍ଟିଟି। କ୍ଲିୟର? ତାପରେ ନେକ୍ସଟ ଦେଖ, ମୁଁ ଷ୍ଟାର୍ଟିଂ କ'ଣ କରିଛି ନା ଇଜି କ୍ୱେଶ୍ଚନ୍ ସେଟ୍ କରିଛି, କାହିଁକି ନା ତମେ କ'ଣ ହବ ଆସ୍ତେ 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 ଦେଲେ ତମେ କ୍ଲିୟର ହେଇ ଚାଲିବ ଗୋଟେ ଗୋଟେ ଷ୍ଟେପ୍। ବୁଝି ହେଉଛି ନା? ତ ଦେଖ, in a mixture the ratio of milk and water is 7:3। ତ ଗୋଟେ ମିକ୍ସଚରରେ କ'ଣ ଅଛି ନା ମିଲ୍କ ଆଉ ୱାଟର ରେସିଓ ଅଛି 7:3। ତ ମିକ୍ସଚର କ୍ୱାଣ୍ଟିଟି ଦେଇଛି 100 ଲିଟର, କ୍ୱାଣ୍ଟିଟି ଅଫ୍ ମିଲ୍କ କେତେ? ତ ଦେଖ, ମିଲ୍କ ଲେଖିଲି ଏଠି, ଏଠି ରହିଲା ୱାଟର ରହିଲା, କେତେ ଅଛି ନା 7:3ରେ ଅଛି। ତ ଟୋଟାଲ ଦେଖ କେତେ କହୁଛି ନା ସେ ମିକ୍ସଚର କ୍ୱାଣ୍ଟିଟି ଆମକୁ ଦେଇଦେଲା। ମିକ୍ସଚର କେତେ? ମିକ୍ସଚର କ୍ୱାଣ୍ଟିଟି 100 ଲିଟର ଦେଲା। ଦେଖ, ମିକ୍ସଚର କେତେ ହେଉଛି ନା ମିଲ୍କ ହେଲା 7 ଥିଲା, ୱାଟର ଥିଲା 3, ତାହେଲେ 7 3 କେତେ? 10। 10ର ଭ୍ୟାଲୁ ସିଏ କେତେ ଦେଇଛି ଆମକୁ ନା 100। ମାଗିଛି କ'ଣ ନା ମିଲ୍କ ମାଗିଛି, ମିଲ୍କ କେତେ ନା 7, ତେଣୁ 1ର ଭ୍ୟାଲୁ ହେଇଯିବ 100 ବିଭକ୍ତକ 10, 7ର ଭ୍ୟାଲୁ ହେଇଯିବ କ'ଣ ନା 10 10 100, କାଟିଦିଅ, ତ 10 ପାଇଲେ 7 ଗୁଣନ 10, ତାହେଲେ 70 ଲିଟର ପାଇଲେ କ'ଣ ନା ମିଲ୍କ। ତାହେଲେ 70 ଲିଟର ମିଲ୍କ ମାନେ ୱାଟର କେତେ ହେଇଯିବ ନା ଟୋଟାଲ 100 ଥିଲା, ତ 100ରୁ 70 ଗଲା କେତେ? 30। ବା ଏଠି 3ର ଭ୍ୟାଲୁ ବି କାଢ଼ିପାରିବ।
1ର ଭ୍ୟାଲୁ 10, 3ର ଭ୍ୟାଲୁ 30। ବୁଝିହେଉଛି କଥା? ଏତିକି ଲିଟର। କ୍ଲିଅର? ଦେଖ, ଏଇଠି ହେଉଛି ଆମର ମେନ୍, ଯେଟା ଫାର୍ଷ୍ଟ କନସେପ୍ଟ ବୁଝେଇଥିଲି ତମମାନଙ୍କୁ। ତ ଏଇଠୁ ମେନ୍ ଷ୍ଟାର୍ଟ ହେବ। ଏଇ ବେସ୍ର କ'ଣ ଆସିବ ନା କ୍ୱେଶ୍ଚନ୍ ଆସିବ। ତ ମେନ୍ ଏଇ ବେସ୍ର ପ୍ରାକ୍ଟିସ୍ କର ଭଲସେ। ଦେଖ କ'ଣ କହିଲା। ତ ଗୋଟେ ମିକ୍ସଚର କହିଲା, the ratio of water and milk is 7:3। ତ ଏଠି ଲେଖିଲି ମୁଁ ୱାଟର ଲେଖିଲି, ଏଠି ଲେଖିଲି ମିଲ୍କ ଲେଖିଲି। ୟାଙ୍କର ରେସିଓ କେତେ ଦେଲା ନା 7:3। କେତେ ଦେଲା ନା 7:3। ହଉ, ତାପରେ କ'ଣ କଲା ନା ସିଏ, if we added 3 liter of water, the ratio become 10:3, then find the initial quantity of mixture। ତ 3 ଲିଟର କ'ଣ କଲେ ନା ଆମେ ୱାଟର ମିଶେଇଲେ। କ'ଣ ମିଶେଇଲେ? ୱାଟର। ତ ଆମେ କେତେ ଲିଟର ମିଶେଇଲେ ନା 3 ଲିଟର। ବୁଝିହେଉଛି କଥା? 3 ଲିଟର ୱାଟର ମିଶେଇଲା ପରେ ରେସିଓଟା କେତେ ହେଉଛି ନା 10:3। Then find the initial quantity of mixture। Initial quantity ମାଗୁଛି। କ'ଣ ମାଗୁଛି? ଇନିସିଆଲ ମାନେ ପ୍ରଥମେ ମିକ୍ସଚର କେତେ ଥିଲା, ମାନେ 3 ଲିଟର ମିଶେଇବା ପୂର୍ବରୁ। ତ କିଛି ନାହିଁ, ସାଧା କଥା। ତ ତମେ ଏଇଟା ଦେଖ, ଆଗେ କନସେପ୍ଟ ବାଟେ କରିବା ପାଇଁ ଚେଷ୍ଟା କର। ଯଦି ମୁଁ ଦେଖୁଛି, ମୁଁ ଯଦି ଧରୁଛି, ଦେଖ, ୱାଟର ଫାଷ୍ଟ ଥିଲା କେତେ ନା ୱାଟର ଆଉ ମିଲ୍କର ରେସିଓ ଦେଇଥିଲା 7:3। ତାହେଲେ ୱାଟର ଯଦି 7x ହୁଏ, ତାହେଲେ ମିଲ୍କ କେତେ ହେବ ନା 3x ହେବ। ବୁଝୁଛି କଥା? ୱାଟର ଯଦି 7x ହେଲା ୱାଟର, ତାହେଲେ ମିଲ୍କ କେତେ ହେଇଯିବ ନା 3x। ବୁଝିହେଲା? କ୍ଲିଅର? ତ ଆମେ କାଢ଼ିବା କ'ଣ ନା ଆମେ କ'ଣ କଲେ ନା 3 ଲିଟର ଜଳ ମିଶେଇଲେ। ହଉ, ତ 7x ଥିଲା ବିଭକ୍ତ ମିଲ୍କ କେତେ ଥିଲା ନା 3x ଥିଲା। ଆମେ ଜଳ କେତେ ମିଶେଇଲେ? 3 ଲିଟର ମିଶେଇଲେ। ତ ଯାହାଫଳରେ ଅନୁପାତ କେତେ ହେଇଗଲା ନା 10:3, 10 ବିଭକ୍ତକ 3। ବୁଝିହେଲା? ତ କ୍ରସ୍ ମଲ୍ଟିପ୍ଲାଏ କର, ବଜ୍ର ଗୁଣନ କର, କେତେ ହେଇଯିବ ନା 10 ତିରି 30 ଏକ୍ସ ସମାନ କେତେ ହେଇଯିବ ନା 7 ତିରି 21 ଏକ୍ସ ପ୍ଲସ୍ କେତେ ହେଇଯିବ ନା 3 ତିରି 9। ତ 30 ଦେଖ ଏପଟେ ଅଛି, 21ଟା ଏପାରିକି ଆସିଲା, ମାଇନସ୍ 21 ଏକ୍ସ ସମାନ କେତେ? 9। ତାହେଲେ 30ରୁ 21 ଗଲା କେତେ? 9 ଏକ୍ସ ସମାନ 9। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଯିବା? 1 ପାଇଯିବା। 9 ବିଭକ୍ତକ 9 ନା ନାଇଁ? ତ ଏକ୍ସର ଭ୍ୟାଲୁ 1 ପାଇଲେ। ସେ ଆମକୁ ମାଗୁଥିଲା କ'ଣ ମେନ୍ ନା ମାଗୁଥିଲା ଆମକୁ ଯେ ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର। ତା ମାନେ ପ୍ରଥମେ ୱାଟର କେତେ ଥିଲା ନା 7x ଥିଲା, ମିଲ୍କ କେତେ ଥିଲା ନା 3x ଥିଲା। ମାନେ ତା ମାନେ ଟୋଟାଲ କେତେ? 7 3 10 ଏକ୍ସ। ସେ ଆମକୁ ତାହେଲେ 10 ଏକ୍ସର ଭ୍ୟାଲୁ କେତେ ମାଗୁଛି ନା? ତ ଏକ୍ସର ଭ୍ୟାଲୁ 1, 10 ଏକ୍ସର ଭ୍ୟାଲୁ କେତେ ହେବ ନା 10 ଗୁଣନ 1, 10 କେ 10 ଲିଟର। ବୁଝିହେଲା? କ୍ଲିଅର? ତ ଆମେ 7x ଆଉ 3x ମିଶାଇ ଦିଅ, ଦେଲେ ଆମେ କ'ଣ ପାଇଯିବା ନା ଇନିସିଆଲ ଭ୍ୟାଲୁ ଅଫ୍ ମିକ୍ସଚର ନା। ତ ଏକ୍ସର ଭ୍ୟାଲୁ ଆମେ ପାଇଥିଲେ 1, ତ 10 ଗୁଣନ 1, 10 କେ 10 ଲିଟର ଆମେ ପାଇଗଲେ କ'ଣ ନା ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର। ତ ସେଇଟାକୁ ଆମେ କେମିତିଆ କରିବା ବର୍ତ୍ତମାନ ଦେଖ। ଏଟା ହେଲା କନସେପ୍ଟ। ହଁ, ଆମେ ଯେମିତି ମାନେ ଏକ୍ସ ଧରିକି କେମିତିଆ କରିବା ନା, ତାପରେ ଆମେ ଦେଖିବା ସର୍ଟକଟ୍ ଟ୍ରିକ୍ରେ କେମିତିଆ କରିବ। ତ କନସେପ୍ଟ ବି କ'ଣ ହୁଏ ନା ଇମ୍ପୋର୍ଟାଣ୍ଟ ହେଇଯାଏ ବେଳେବେଳେ, କାହିଁକି ନା ଯେତେବେଳେ କନଫ୍ୟୁଜ୍ ହେବ ତ ସେତେବେଳେ କନସେପ୍ଟ ବାଟେ ପଳେଇବ, ଆରାମସେ କରିପାରିବ। ବୁଝିହେଉଛି? ତ ସର୍ଟକଟ୍ ବା ସର୍ଟ ଟ୍ରିକ୍ ପାଇଁ ସବୁବେଳେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଦରକାର। ବହୁତ ପ୍ରାକ୍ଟିସ୍ କରିବ, ଦେଲେ ଯାଇକି ହେବ। ହଁ, ଆଉ ତମେ ଦେଖ କ'ଣ ଦେଇଥିଲା ଆମକୁ ନା ଆମେ କେତେ ଲିଟର ୱାଟର ମିଶେଇଥିଲେ ନା 3 ଲିଟର। ହଉ, ତାପରେ ରେସିଓ କେତେ ହେଇଗଲା ନା 10 ଆଉ 10:3 ହେଇଗଲା।
ତ ପ୍ରଥମ ଥିଲା ଦେଖ 7:3, ବର୍ତ୍ତମାନ ହେଇଗଲା 10:3। ଦେଖ, ମୁଁ କ'ଣ କହିଥିଲି ଯେତେବେଳେ ପ୍ରଥମ ଯେତେବେଳେ କନସେପ୍ଟ ଯେତେବେଳେ ତୁମକୁ ହାଲକା ଫୁଲକା ବୁଝେଇଥିଲି, ତ ମୁଁ କ'ଣ କହିଥିଲି ନା ସିଏ ଯେଟା ମିଶଉଛି ସେଇଟା ପରିବର୍ତ୍ତନ ହେବ, କିନ୍ତୁ ତା ବାଦେ ଯେଟା ଥିବ ସିଏ ଆଉ ପରିବର୍ତ୍ତନ ହେବନି। ଦେଖ, ମିଲ୍କ ହେଉଛି ମିଶା ହେଉନି, ତ ମିଲ୍କ କ'ଣ ରହିବ? ସମାନ ରହିବ ଦୁଇଟା କ୍ଷେତ୍ରରେ। ତେଣୁ ଦୁଇଟା କ୍ଷେତ୍ରରେ ସମାନ ଅଛି। ଯଦି ସମାନ ନଥାନ୍ତା, ତାହେଲେ ତୁମେ ସମାନ କରେଇଥାନ୍ତ। ବୁଝି ହେଉଛି କଥା କ୍ଲିଅର ନା ବୁଝି ହେଉନାହିଁ? ତ ଏଠି ଦେଖ, ଆମେ ୱାଟର ମିଶେଇଲେ, ତେଣୁ ୱାଟର ଚେଞ୍ଜ ହେଲା। ବୁଝି ହେଉଛି କଥା? ଯଦି ଆମେ ୱାଟର ମିଶଉଛେ, ତାହେଲେ କ'ଣ ହେବ ନା ୱାଟର ଚେଞ୍ଜ ହେବ, କିନ୍ତୁ ମିଲ୍କ କ'ଣ ରହିବ ନା କନଷ୍ଟାଣ୍ଟ ରହିବ। ମିଲ୍କ କ'ଣ ରହିବ ନା ସେମ୍ ରହିବ। ମିଶାଇବା ପରେ ବି ସେମ୍ ରହିବ, କାହିଁକିନା ଆମେ ତ କ୍ଷୀର ମିଶେଇନୁ ନା, କେବଳ ପାଣି ମିଶେଇଛୁ। ତ ଯଦି ମୁଁ ମିଲ୍କ ମିଶେଇଥାନ୍ତି ତାହେଲେ ମିଲ୍କ ଚେଞ୍ଜ ହେଇଥାନ୍ତା ନା ନାଇଁ? କିନ୍ତୁ ୱାଟର କ'ଣ ରହିଥାନ୍ତା ନା ୱାଟର ରହିଥାନ୍ତା କ'ଣ ନା ସେମ୍ ରହିଥାନ୍ତା। କ୍ଲିଅର ହେଉଛ ନା ନାଇଁ? ତ ଏଠି ମୁଁ କ'ଣ ମିଶେଇଛି? ସିଏ କହୁଛି ନା ୱାଟର ମିଶା ହେଇଛି କେତେ ଲିଟର ନା 3 ଲିଟର, ତେଣୁ ମିଲ୍କ ସେମ୍ ରହିବ। ଯଦି ରେସିଓର ସମାନ ନଥାଏ ଉପରେ ତଳେ, ତାହେଲେ ତୁମେ ସମାନ କରେଇବ। କେମିତିଆ କରେଇବ? ମୁଁ କହିଥିଲି ଗୁଣିକି କରେଇବ। ଦେଖ, ଏଠି ବର୍ତ୍ତମାନ କ'ଣ ଅଛି ନା ସମାନ ଅଛି। ତା ମାନେ ୱାଟର ଦେଖ, ୱାଟର ପାଖରେ କ'ଣ ହେଇଛି ସିଚୁଏସନ୍ ଦେଖ ନା ପ୍ରଥମେ 7 ଥିଲା, ବର୍ତ୍ତମାନ 10 ହେଇଛି। ତା ମାନେ ଦେଖ, 7 ଥିଲା, 10 ହେଇଛି, ତା ମାନେ 3 ବଢ଼ିଛି। ସିଏ କହୁଛି ରେସିଓ ଅନୁଯାୟୀ ଆମେ ଜାଣୁଛେ କ'ଣ ନା 3 ବଢ଼ିଛି, କିନ୍ତୁ ପ୍ରକୃତରେ କେତେ ଲିଟର ବଢ଼ିଛି ନା 3 ଲିଟର। ତେଣୁ 3ର ଭ୍ୟାଲୁ 3। ତ ଆମକୁ ଦରକାର କ'ଣ ନା ଇନିସିଆଲ କ୍ୱାଣ୍ଟିଟି ମାଗୁଥିଲା। ତ ଇନିସିଆଲ କ୍ୱାଣ୍ଟିଟି କେତେ ନା 7 ଥିଲା ଆଉ ଇଏ 3, 7 3 କେତେ? 10। ମାନେ ପ୍ରଥମେ ଯେଉଁ ମିକ୍ସଚରଟା ଥିଲା, ରେସିଓ ଅନୁଯାୟୀ କେତେ ନା ରେସିଓ ଅନୁଯାୟୀ 7, ଏଠି କେତେ ନା 3, 7 3 10। ତା ମାନେ 3ର ଭ୍ୟାଲୁ 3, 1ର ଭ୍ୟାଲୁ କେତେ ହେଇଯିବ ନା 3 ବିଭକ୍ତ 3 ମାନେ 1। ତ ଆମେ ଇନିସିଆଲ ମାଗୁଥିଲା, ତେଣୁ 10ର ଭ୍ୟାଲୁ କେତେ ହେଇଯିବ ନା 10 ଗୁଣନ 1, ତ ଦଶକେ 10 ଲିଟର। ବୁଝିହେଲା କ୍ଲିଅର ନା ବୁଝିହେଲାନି ନା ନାଇଁ? ତ ବର୍ତ୍ତମାନ ଯଦି କହିଥାନ୍ତା ଆମେ ମିଶେଇ ସାରିଲା ପରେ 3 ଲିଟର, ତାହେଲେ କେତେ ହେବ ଭ୍ୟାଲୁ ନା ଦେଖ, 10 ପାଇଲେ, 10ରେ 3 ଲିଟର ମିଶା ହେଇଛି, ତାମାନେ କେତେ ହେବ? 13 ଲିଟର ହେଇଯିବ। ନହେଲେ ଏପଟେ ବି ରେସିଓ ବାଟେ ବି କାଢ଼ିପାରିବ। ଦେଖ, ଏଠି 10 ଥିଲା, ଏଠି 3 ଥିଲା, 10 3 କେତେ? 13। ତ ଏଇଟା ମିଶେଇବା ପରେ ହେଇଥିଲା ନା, ଏଇ ଯେଉଁ ଅନୁପାତଟା ଏଇଟା ମିଶେଇବା ପରେ ହେଇଥିଲା। ତେଣୁ 10 3 13, 1ର ଭ୍ୟାଲୁ ପାଇଥିଲେ ଆମେ 1, ତାହେଲେ 13ର ଭ୍ୟାଲୁ କେତେ ନା 13। ବୁଝିହେଲା କଥା କ୍ଲିଅର? ଯଦି ମିଶେଇବା ପରେ ମାଗିଥାନ୍ତା। ତ ମିଶେଇବା ପରେ ମାଗି ନାହିଁ। ତ ଆମକୁ କ'ଣ ମାଗିଥିଲା ନା ଇନିସିଆଲ କ୍ୱାଣ୍ଟିଟି। ମ୍ୟାକ୍ସିମମ୍ ଟାଇମ୍ରେ ଏଇଆ ହିଁ ମାଗିବ, ମିଶେଇବା ପରେ ମାଗିବନି। ବୁଝିହେଉଛି କଥା? ଯଦି ମାଗେ ବି ତମେ କରିଦେଇପାରିବ ଆରାମସେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ତ ଗୋଟେ ଜିଙ୍କ ଅଛି ଆଉ ଗୋଟେ କପର ଅଛି। ବୁଝି ହେଉଛି କଥା? ତ ଯେଉଁ ରେସିଓ ଅଛି କେତେ ନା 6:5। କେତେ ଅଛି ନା 6:5। ତ ଦେଖ, ଏଠି କ'ଣ କହିଲା? 6:5, 440 gram of an alloy। ତ ସେଇ ଯେଉଁ ମିଶ୍ରଣଟା ହେଇଛି ଜିଙ୍କ ଆଉ କପରର, ଟୋଟାଲ କେତେ ନା 440 ଗ୍ରାମ, 440 ଗ୍ରାମ। ଏଟା ଆରାମସେ କରିପାରିବ। ନା, ଏଠି ଦେଖ, ଉଲ୍ଟା କହିଛି। ହଁ, ତ how much gram of copper can be added so as to make it in the ratio 5:6? ତ ସିଏ କହିଲା, ତ ଆମେ କେତେ କ'ଣ ମିଶେଇବା ନା କପର ମିଶେଇବା, କେତେ ଗ୍ରାମ କପର ମିଶେଇବା ଯାହାଫଳରେ ରେସିଓ କେତେ ହେଇଯିବ ନା 5:6। ବୁଝିହେଲା? ତ ବଢ଼ିଆ କ୍ୱେଶ୍ଚନ ଅଛି ଯେ ଜିଙ୍କ ଆଉ କପର ଅନୁପାତ ଦେଇଥିଲା ଫାଷ୍ଟ କେତେ ନା 6:5। ଆଉ କ'ଣ କହିଲା ନା 440 ଗ୍ରାମ ଏଲୟ ଅଛି, ତ ଆମେ କେତେ କପର ମିଶେଇବା ଯାହାଫଳରେ କ'ଣ ହବ ନା ଆମେ ରେସିଓ ପାଇଯିବା 5:6। ତ ଯଦି କ୍ୱେଶ୍ଚନ ଅନୁଯାୟୀ ସଲ୍ଭ କରିବା, ଆଗେ କରିଯାଉ ଦେଖି।
କେତେ ବାହାରୁଛି ଦେଖିନିଅ। ତ ଫାର୍ଷ୍ଟ ଥିଲା 440 ଗ୍ରାମ ଥିଲା, କେତେ ଅନୁପାତରେ ନା 6:5। ତ ଫାର୍ଷ୍ଟ ଥିଲା ଜିଙ୍କ, ତାପରେ ଥିଲା କପର, କେତେ ନା 6:5। ତା ମାନେ କେତେ ହେବ ଦେଖ, 6:5 ମାନେ 6 5 11, ତାହେଲେ 11 ଭ୍ୟାଲୁ କେତେ 440 ଦେଇଥିଲା। ତ 6ର ଭ୍ୟାଲୁ କେତେ ହେଇଯିବ ନା 440 ବିଭକ୍ତକ 11 ଗୁଣନ 6, 11 ଚଉ 44, 6 ଚଉ 24, 240। ତ 240 ପାଇଥିଲେ। ତ ସେମିତିଆ କେତେ ହେଇଯିବ ନା ଇଏ ହେଇଯିବ କେତେ 5 ଚଉ 20, 200। ଏତିକି ବୁଝିହେଲା ନା ନାଇଁ? ତ ସିଏ କ'ଣ କହିଲେ, ଆମେ ଦେଖ ପାଇଥିଲେ ଜିଙ୍କ ଆଉ କପର ପାଇଲେ କେତେ ନା 240 ଆଉ 200। ତ ମୁଁ ଲେଖିଦେଲି ଦେଖ 240 ଆଉ କେତେ ନା 200 ନା ନାଇଁ, 240 ଆଉ 200। ତ ଏଥିରେ ଆମେ କ'ଣ କଲେ ନା କପର ମିଶାଇଲେ, କ'ଣ ମିଶାଇଲେ କପର। ତ ଭାବିନିଅ ମୁଁ କପର ମିଶାଇଲି, ଦେଖ ଉପରେ ଥିଲା ଜିଙ୍କ ଲେଖା ହେଇଛି, ତଳେ କ'ଣ ଲେଖା ହେଇଛି କପର। କପରରେ ମୁଁ ଭାବିନିଅ ଏକ୍ସ ମିଶାଇଲି। ତ ଇଏ କେତେ ହେଇଯାଉଛି ନା 5 ବିଭକ୍ତକ 6। ତ କହୁଛି ନା ଏ ଅନୁପାତଟା କେତେ ହେଇଯିବ ନା 5 ବିଭକ୍ତକ 6 ନା ନାଇଁ? ତ ତମେ ବଜ୍ରଗୁଣନ କରିପାରିବ। ତ ଦେଖ ବଜ୍ରଗୁଣନ କରିଦିଅ। ତ 5 ଦୁନେ କେତେ 10, ମାନେ 1000 ପ୍ଲସ୍ 5 ଗୁଣନ ଏକ୍ସ କେତେ ହେଲା ନା 5x। 24 6 କେତେ ନା 24 ପଞ୍ଚା 120, 24 6 144। ତ ଆମେ ପାଇଲେ କେତେ ନା ଏଠି ପାଇଗଲେ ଆମେ ତ ଆଉ ଗୋଟେ ଜିରୋ। ବୁଝିହେଲା କଥା? ତ ଏତିକି ପର୍ଯ୍ୟନ୍ତ ହେବ। ତାପରେ ନେକ୍ସଟ ତମେ କରିପାରିବ ଦେଖ, ତ ଏଠି 5x ଥିଲା, ତ 1440 ଥିଲା, ତ ଆର ପଟେ ହଜାରଟାକୁ ମାଇନସ୍ କରିଦିଅ, ମାଇନସ୍ 1000। ତ 5x ସମାନ ଦେଖ ତ 440 ପାଇଯିବା। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 440 ବିଭକ୍ତକ 5, 5 ଦ୍ୱାରା କାଟିଦିଅ କେତେ ହେବ 5 ଅଷ୍ଟାଙ୍ଗ 40, 5 ଅଷ୍ଟାଙ୍ଗ 40। ତ 88 ପାଇଲେ, କେତେ ପାଇଲେ 88। ତ 88 ପାଉଛନ୍ତି ମାନେ ଆମେ ଦେଖିନିଅ ଟିକେ, ଆମକୁ ମାଗିଥିଲା କ'ଣ କପର କେତେ ମିଶେଇବା। ତ କପର ଆମେ କେତେ ପାଇଲେ ନା ଏକ୍ସ ଧରିଥିଲେ କପର ମିଶେଇଥିଲେ ଆମେ, ତେଣୁ କପର ପାଇଲେ କେତେ ନା 88 ଗ୍ରାମ। ତାହେଲେ 88 ପାଇଗଲେ। ବୁଝି ହେଉଛି? ତ ଏଟା ହେଲା ଆମର କ'ଣ ନା ଯଦି ତମେ ଏକ୍ସ ବାଟେ କହୁଛ, ଯଦି ଆମେ ତାକୁ ସର୍ଟକଟ୍ ୟୁଜ୍ କରିବା ତାହେଲେ କେମିତିଆ କରିବ ଦେଖ, କିଛି ନାହିଁ ସାଧା ଖାଲି ମାନେ ଜଷ୍ଟ ଟିକେ ଖାଲି ସେଇ ଯେଉଁ ପିଛଲା ପ୍ୟାଟର୍ନ କହିଥିଲି ସେଇ ପ୍ୟାଟର୍ନ ଅନୁଯାୟୀ ସର୍ଟକଟ୍ରେ ବି ୟୁଜ୍ କରିବ। ତ ମ୍ୟାକ୍ସିମମ୍ ଟାଇମ୍ କ'ଣ କରିବ ନା ୟାକୁ ପ୍ରାକ୍ଟିସ୍ ଯେତେ କରିବ ସେତେ ଭଲ ହେବ। ତ ଦେଖ ତ ଆମର ଯେଉଁ କପର ଅଛି, ତ ସେ କହୁଛି କପର ଆମେ ମିଶେଇଛେ, ତା ମାନେ ଜିଙ୍କ ଦେଖ, ଜିଙ୍କ ତ ସମାନ ରହିବା କଥା ନା ନାଇଁ? ମୁଁ ଯେମିତିଆ କହିଥିଲି ଯେ ଜିଙ୍କ ତ ସମାନ ରହିବା କଥା, ଯଦି ସେ କପର ମିଶେଇଛି ତାହେଲେ ଜିଙ୍କ ସମାନ ରହିବା କଥା, ତେଣୁ ତୁମେ ଜିଙ୍କକୁ ସମାନ କର। ତ ଯଦି ମୁଁ କ'ଣ କରୁଛି ନା ଏଠି 5 ଗୁଣୁଛି, କେତେ ଗୁଣୁଛି 5, ତା ମାନେ ଦେଖ ଏଠି 5 ଗୁଣିତେ ହେବ। ତ ଏଠି ମୁଁ କ'ଣ କଲି 6 ଗୁଣିଲି, ତା ମାନେ ଦେଖ ବର୍ତ୍ତମାନ 6 ପଞ୍ଚା 30, 6 ପଞ୍ଚା 30 ନା, ତ ଏଠି ବି 6 ଗୁଣିଲି। ଦେଖ ଏଠି 5 ଗୁଣିଲି ମାନେ ଏଠି 5 ଗୁଣିତେ ପଡ଼ିବ। ଅନୁପାତ ସମାନ କରିବ ମାନେ ବାଁ ପଟେ ଅନୁପାତର ଯାହା ଗୁଣିବ ଡାହାଣ ପଟେ ବି ଅନୁପାତରେ ସେୟା ଗୁଣିବ। ବୁଝି ହେଉଛି? ତେଣୁ ମୁଁ ସେମ୍ ସେମ୍ ଗୁଣିଦେଲି। ତ ବର୍ତ୍ତମାନ କ'ଣ କରିବ ନା ଆଉ ଥରେ ମୁଁ ରେସିଓଟାକୁ ଲେଖିଦେଉଛି ଜିଙ୍କ କପର। ତ ଦେଖ ଜିଙ୍କ ଆଉ କପର ଦେଖ 6 ପଞ୍ଚା କେତେ ହେଇଗଲା ନା 30 ଅନୁପାତ 5 ପଞ୍ଚା କେତେ ନା 25, 6 ପଞ୍ଚା 30, 6 6 36। ତ ବର୍ତ୍ତମାନ ସମାନ ହେଇଗଲା ନା ନାହିଁ ଜିଙ୍କ? ତ ବର୍ତ୍ତମାନ ଜିଙ୍କକୁ ଆମେ 30 30 କରିଦେଲୁ। ତ କ୍ୱେଶ୍ଚନ୍ ସଲ୍ଭ ହେଇଗଲା ଏଇଠି। ତ ଦେଖ ସିଏ ପ୍ରଥମ କହୁଥିଲା କେତେ ନା ଜିଙ୍କ ଆଉ କପର ମିଶିକି କେତେ ନା 440। ତ ପ୍ରଥମ ଜିଙ୍କ କେତେ ଥିଲା ନା 30 ଆଉ କପର ଥିଲା 25। ଜିଙ୍କ ଆଉ କପର ମିଶିକି କେତେ ହେଉଛି ନା 30 ଆଉ 25 ମିଶିଲେ 55। ତେଣୁ 55ର ଭ୍ୟାଲୁ କେତେ କହିଲା ସେ ଆମକୁ 440। ତ ଦେଖ କପର ଏଠି ଥିଲା 25, କିନ୍ତୁ ବଢ଼ିକି ବର୍ତ୍ତମାନ କେତେ ହେଇଛି ନା 36। ତାହେଲେ 36ରୁ 25 ଗଲେ କେତେ ନା 11। ତାହେଲେ ଆମେ କାଢ଼ିବା କାହାର ଭ୍ୟାଲୁ? 11ର ଭ୍ୟାଲୁ କାଢ଼ିବା, ବାସ୍, ନୁହେଁ କି? ତ ଆମେ କପର ମିଶାଇଥିଲେ, ତେଣୁ କପର କେତେ ଦେଖ ବର୍ତ୍ତମାନ ବଢ଼ିକି ହେଇଛି ନା 25ରୁ 36 ହେଇଛି। 36 ହେଇଛି ମାନେ 11 ବଢ଼ିଛି। ତ 11 ଭ୍ୟାଲୁ କାଢ଼ିଦେବା, ତ ପାଇଯିବା ଆମେ 55 ଭ୍ୟାଲୁ 440। 1ର ଭ୍ୟାଲୁ କେତେ ହେଇଯିବ ନା 440 ବିଭକ୍ତକ 55। ତ 11 ପାଇଁ କ'ଣ କରିବ ନା 11 ଗୁଣି ଦିଅ। ତେଣୁ 440 ବିଭକ୍ତକ 55 ଗୁଣନ 11। ତ 11 ଦ୍ୱାରା କାଟ, 11 ପଞ୍ଚା 55, 5 ଦ୍ୱାରା କାଟ, 5 ଅଷ୍ଟାଙ୍ଗ 40, 5 ଅଷ୍ଟାଙ୍ଗ 40। ତ ଦେଖ, 88 ପାଇଲି ନା ନାହିଁ ମୁଁ? ବୁଝି ହେଉଛି? ତ ତୁମକୁ ଯେ ପଟେ ସହଜ ଲାଗୁଛି କର। ଯଦି ଏକ୍ସ ଧରି କରୁଛ, ଜଲ୍ଦି ହେଉଛି କର, ନହେଲେ ଏପଟେ କର, ଏପଟେ ବେଷ୍ଟ ହେବ। ତ କରିଦେଇପାରିବ। ତ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଆଉ ତାଠୁ ଟିକେ ଦିମାଗ ବାଲା। A container contains two liquid. ଗୋଟେ କଣ୍ଟେନରରେ ଗୋଟେ ଦୁଇଟା ଲିକ୍ୱିଡ ଅଛି, ଗୋଟେ ଏ ଆଉ ଗୋଟେ ବି। ଯେମିତି ମିଲ୍କ ଆଉ ୱାଟର ଭାବ। ତାଙ୍କର ଅନୁପାତ କେତେ ନା 4:1। ତ ସେଥିରୁ 10 ଲିଟର ମିକ୍ସଚର କାଢ଼ି ନିଆଗଲା, ହେଲା କି? ତାପରେ କ'ଣ ଭରା ହେଲା ନା ଲିକ୍ୱିଡ ବି ଭରା ହେଲା। ଯେତିକି ଲିଟର କାଢ଼ା ହେଲା, ଲିକ୍ୱିଡ ବି ସେତିକି ଲିଟର ଭରା ହେଲା। ତ ରେସିଓ କେତେ ହେଇଗଲା ବର୍ତ୍ତମାନ ନା 2:3। ତାହେଲେ କ'ଣ ବାହାର କରିବ ନା ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର। ତ ମିକ୍ସଚର ପ୍ରଥମ କେତେ ଥିଲା? ବୁଝି ହେଉଛି? ତ ଦେଖ, ଆମେ କ'ଣ କରିବା ବର୍ତ୍ତମାନ। ମୁଁ ତୁମକୁ ଗୋଟେ ଦେଖ ଆଗେ ବୁଝାଉଛି, କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର। ତ ଏଇଟା ଗୋଟେ ପାତ୍ର ଅଛି। ତ ଏଇଥିରେ ଥିଲା 100 ଲିଟର ଥିଲା। କେଉଁ ଅନୁପାତରେ ଥିଲା ନା 4:1 ଭାବ। ସିଏ ବି ଯାହା ଦେଇଛି, ଆମେ ସେଇ ଅନୁଯାୟୀ ନେଇ ନେଉଛେ। ତ କେତେ ଅନୁପାତ 1ରେ ଥିଲା ନା 4:1। ତା ମାନେ 4:1 ମାନେ ଦେଖ, 100 ଲିଟରର 4:1 ମାନେ ଧରାଯାଉ ଏଇଟା ଏ ଆଉ ଏଇଟା ବି। ତା ମାନେ 100 ଲିଟର ଦେଖ, ଏ କେତେ ଅଛି ନା 4 ଅଛି। କେତେରୁ ନା ଟୋଟାଲ ନା 4 1 କେତେ? 5। ତ 4 1 କେତେ? 4 1 ଅଛି କେତେ ନା 5। ବୁଝିହେଲା? ତ 5 ଦ୍ୱାରା କାଟି ଦିଅ, 5 ଦୁନେ 10, 20। ତ 80 ଲିଟର ଅଛି। କେତେ ଅଛି ନା ଏ ଅଛି 80। ତ ବି କେତେ ଅଛି ନା ବି ଦେଖ 20। ଯଦି ଏ 80 ଅଛି, ବି କେତେ ଅଛି ନା 20। ବୁଝିହେଲା? ତ ମୁଁ ବର୍ତ୍ତମାନ କ'ଣ କଲି ନା 10 ଲିଟର ମିକ୍ସଚର ବାହାର କରିନେଲି। କ'ଣ କଲି? 10 ଲିଟର ମିକ୍ସଚର ବାହାର କରିନେଲି। 100 ଲିଟର ମୁଁ ବର୍ତ୍ତମାନ କ'ଣ କଲି ନା 10 ଲିଟର ବାହାର କରିନେଲି। ତା ମାନେ ବର୍ତ୍ତମାନ କେତେ ରହିଲା ନା 90 ଲିଟର ରହିଲା। କେତେ ରହିଲା ନା 90 ଲିଟର। ଦେଖ, ମୁଁ ଯେ 10 ଲିଟର ବାହାର କଲି, ମୁଁ ସେଥିରେ କ'ଣ କ୍ଷୀର ଅଲଗା ବାହାର କଲି ନା ପାଣି ଅଲଗା ବାହାର କଲି? ତ ସେମିତିଆ କିଛି ନାହିଁ। ତ ମୁଁ ଏକାଥରେ ଦୁଇଟାର କ'ଣ ଅଛି ନା ଦୁଇଟାରୁ କ'ଣ କରିବି ନା ଯେଉଁ ସମାନ ମାନେ ଯେଉଁ କ୍ୱାଣ୍ଟିଟିଟା ରହିଲା ଆମର 4:1 ଅନୁଯାୟୀ ହିଁ ବାହାର କରିବି ସେଥିରୁ, ନୁହଁ କି? ତ ମୁଁ ସେଥିରୁ ଯେ 10 ଲିଟରଟା ବାହାର କଲି, ଏଇଟା କ'ଣ ଖାଲି କ୍ଷୀର କି ଖାଲି କ'ଣ ନା ଜଳ କି? ସେଟା ନୁହଁ। ତ ମୁଁ ଯେଉଁ 10 ଲିଟର ବାହାର କଲି, ତ ସେଥିରେ ଜଳ ବି ଥିବ ଆଉ କ'ଣ ନା ଯେଉଁ କ୍ଷୀର ବି ଥିବ। ବା ଏଠି ଯେ ଆମକୁ କହିଛି କ'ଣ ନା ଏ ଆଉ ବି, ତେଣୁ ଏ ବି ଥିବ, ବି ବି ଥିବ, ନୁହଁ କି? ତ କେ ଅନୁପାତରେ ଥିବ ନା ସେଇ 4:1ରେ ଥିବ। ବୁଝିହେଉଛି କଥା? ତ ଏଇ ଯେ 90 ଲିଟର ବି ବଞ୍ଚିଲା, ତ ସିଏ ବି କେତେ ଅନୁପାତରେ ଥିବ ନା 4:1ରେ ଥିବ। ତା ମାନେ ବର୍ତ୍ତମାନ କେତେ ଅଛି ଦେଖ ନା ଯେ 90 ଥିଲା, ତ 90ଟା 4:1ରେ ରହିବ। ତା ମାନେ ଦେଖ, 90ର ବର୍ତ୍ତମାନ ଦେଖିବା, କାଢ଼ିବା ଏ ଆଉ ବି କେତେ କେତେ ଅଛନ୍ତି ନା। ତ ଏ କେତେ ଲିଟର ଅଛି ଆଉ ବି କେତେ ଲିଟର ଅଛି ଦେଖ। 90ର ଏ କେତେ ନା 4, ଟୋଟାଲ କେତେ ଭାଗରୁ ନା 5 ଭାଗରୁ। ବୁଝିହେଉଛି କଥା ନା ନାଇଁ? ତ 18 ପଞ୍ଚା 90, ତ 18 ଚଉ, ତ 72 ପାଇଲେ।
ତ 72 ମାନେ 90ରୁ 72 ମାଇନସ୍ କରିଦିଅ। ଏଇଟା ପାଇଲି, ଏ ପାଇଲି ନା, ଏ ପାଇଲି 72, ବି ପାଇବି କେତେ ନା ବି ପାଇବି 90ରୁ 72 ଗଲା 18 ନା, ବୁଝିହେଉଛି କଥା? ତେଣୁ 18 ପାଇଲି। କାର ଭ୍ୟାଲୁ ପାଇଲି ନା ବିର। ହଉ, ତ ବର୍ତ୍ତମାନ ଦେଖ କ'ଣ କହୁଛି ସିଏ। ତ 10 ଲିଟର ତ ବାହାର କରିନେଇଥିଲେ। ତ 10 ଲିଟର ବାହାର କରିସାରିବା ପରେ ବର୍ତ୍ତମାନ କେତେ ଅଛି ନା 72 ଲିଟର ଏ ଅଛି, ବି ଅଛି କେତେ ନା 18 ଲିଟର। ତ ଆମେ କ'ଣ କରିବା ନା ଯେଉଁ ଯେତିକି କାଢ଼ିଥିଲେ ତ ସେତିକି ପ୍ଲେସ୍ଟାକୁ ଭରିବା କାହା ଦ୍ୱାରା ନା ବି ଦ୍ୱାରା। ଅର୍ଥାତ୍ ଆମେ 10 ଲିଟର କାଢ଼ିଥିଲେ, ବର୍ତ୍ତମାନ 10 ଲିଟର ବି ମିଶେଇବା। ତାମାନେ ବି ବର୍ତ୍ତମାନ କେତେ ହେଇଯିବ ନା 72 ଥିଲା, ତ 10 ଲିଟର ମିଶେଇଲେ ମାନେ ବର୍ତ୍ତମାନ ଇଏ କେତେ ହେଇଯିବ ନା 28 ହେଇଯିବ। କେତେ ହେଇଯିବ? 28। ବୁଝି ହେଉଛି କଥା? ତ ଏଠି ମେନ୍ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି କ'ଣ ନା ଯେଉଁ ଏଟା ମିଶେଇବା ପୂର୍ବରୁ ବି କ'ଣ ଥିଲା? ସମାନ ଥିଲା। ମିଶେଇବା ପରେ ବି କ'ଣ ରହିଲା ନା ସେମ୍ ରହିଲା। ବୁଝିହେଉଛି? କେତେବେଳେ ନା ଆମେ ସେଥିରୁ କ'ଣ କଲେ ନା 10 ମାଇନସ୍ କରିସାରିବା ପରେ। ବୁଝିହେଉଛି କଥା ନା ନାଇଁ? ତ ଦେଖ, ଏଥର ବର୍ତ୍ତମାନ କ୍ୱେଶ୍ଚନ୍ ଟିକେ ଦେଖ, ଯଦି କାଳେ ଟିକେ ବୁଝିପାରିବ। ଏବେ ବି ଡାଉଟ୍ କ୍ଲିୟର ହେଇନଥିବ ମୁଁ ଭାବୁଛି, କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ଆମେ ଯେଉଁ ଏଇ ଟ୍ରିକ୍ ଅନୁଯାୟୀ କରିବା ତ ଆଉ ଟିକେ ଡାଉଟ୍ କ୍ଲିୟର ହେଇଯିବ। ତ ମୁଁ କ'ଣ କହିଥିଲି ନା 10 ଲିଟର ବାହାର କରିସାରିବା ପରେ ବି ଅନୁପାତ କେତେ ରହିବ ନା 4:1। ତ ଭାବିନିଅ ବର୍ତ୍ତମାନ ଯାହା ବି ମିକ୍ସଚର ଗୋଟେ ଥିଲା, ଯାହା ବି ଥିଲା, ତ ଆମେ ସେଇନୁ ବର୍ତ୍ତମାନ 10 ଲିଟର କାଢ଼ି ଦେଇଛେ। କ'ଣ କରୁଛେ ନା 10 ଲିଟର କାଢ଼ି ଦେଇଛେ। ତ 10 ଲିଟର କାଢ଼ି ଦେଇ ସାରିବା ପରେ ଅନୁପାତ ଆମର କେତେ ଅଛି ନା ସେଇ ସେମ୍ ରହିବ। ଏଠି ଆମେ ଦେଖିଲେ କାଢ଼ି ସାରିବା ପରେ ବି ଅନୁପାତ କ'ଣ ରହିବ ନା ସେମ୍ ରହିବ। ବୁଝିହେଉଛି କଥା? ତ ଦେଖ, ତ କାଢ଼ି ସାରିବା ପରେ ଅନୁପାତ କେତେ ନା 4:1। ତ ଆମେ କ'ଣ କଲେ ନା ବି ମିଶେଇଲେ। ଆମେ କ'ଣ କରିଥିଲେ ଏଠି ନା ବି ମିଶେଇଥିଲେ। ତେଣୁ ଆମେ ବି ମିଶେଇଲେ କେତେ ନା 10 ମିଶେଇଲେ। କେତେ ଲିଟର ନା 10 ଲିଟର। 10 ଲିଟର ମିଶେଇଲେ ବି। ତ ଅନୁପାତ କେତେ ହେଇଗଲା ନା 2:3। ମାନେ ପେସେନ୍ସ ରଖ, ପେସେନ୍ସ ରଖିକି ଟିକେ ଦେଖ, ତ ଲାଷ୍ଟକୁ ପୁରା ବୁଝିପାରିବ ଆରାମସେ। ବୁଝି ହେଉଛି? ଏଇଭଳିଆ ଯେତେବେଳେ ଆଉ ଗୋଟେ ସେମ୍ କ୍ୱେଶ୍ଚନ୍ କରିବା ତ ଆରାମସେ ପୁରା କ୍ଲିୟର ହେଇଯିବ। ତ ଦେଖ, ତ ଆମେ କ'ଣ କଲେ ନା ବି କ'ଣ କଲେ ମିଶେଇଲେ। ତା ମାନେ ଏ ସମାନ ରହିବା କଥା, କାହିଁକିନା ଆମେ ଏଠି ଦେଖିଥିଲେ ବି ମିଶେଇବା ପରେ ବି କ'ଣ ଥିଲା ନା ଏ ସମାନ ଥିଲା। ଏଠି ଉପରେ ବି 72 ଥିଲା, ଏଠି 72। ତେଣୁ ଏକୁ ସମାନ କର, ଏଠି 2 ଗୁଣି ଦେଲି, ଏଠି ବି 2 ଗୁଣ, ଏଠି ବି 2 ଗୁଣ। ତ ବର୍ତ୍ତମାନ କେତେ ହେଇଯିବ ଦେଖ, 2 ଦୁନେ 4। ତ ଏଠି ମୁଁ ଲେଖିଦେଲି ଏ ଅନୁପାତ ବି, ଆଉ ଥରେ ଲେଖିଦେଉଛି 4 1। ତ 2 ଦୁନେ କେତେ ନା 4, 3 ଦୁନେ କେତେ 6। ବୁଝିହେଉଛି କଥା? ତ ବର୍ତ୍ତମାନ ଦେଖ, ସିଏ କହୁଛି କେତେ ମିଶେଇଥିଲେ ଆମେ ନା 10 ମିଶେଇଥିଲେ। ଆମେ କିନ୍ତୁ ଏଠି ଦେଖୁଛେ କେତେ ବଢ଼ିଛି ନା 5। କେତେ ବଢ଼ିଛି? 5। ତା ମାନେ 5ର ଭ୍ୟାଲୁ କେତେ ନା 10। ବୁଝିହେଉଛି କଥା? ତା ମାନେ 5ର ଭ୍ୟାଲୁ 10, 1ର ଭ୍ୟାଲୁ କେତେ ନା 10 ବିଭକ୍ତକ 5, 5 ଦୁନେ 10। ତ 1ର ଭ୍ୟାଲୁ 2 ପାଇଲେ। ସେ ଆମକୁ ମାଗୁଥିଲା କ'ଣ ନା ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର। ଦେଖ, 10 ଲିଟର ବାଦ କରିବା ପରେ ହିଁ ଆମେ କାଢ଼ିଛେ। ତେଣୁ 10 ଲିଟର ବାଦ କରିବା ପରେ ମିକ୍ସଚରଟା କେତେ ଥିଲା ନା 4 1 5। ତେଣୁ 5ର ଭ୍ୟାଲୁ କେତେ ଦେଖ, 1ର ଭ୍ୟାଲୁ 2 ଥିଲା, 5ର ଭ୍ୟାଲୁ କେତେ ହେଇଯିବ ନା 5 ଦୁନେ 10। ତ 10 ଆନ୍ସର ହେବନି। ତ ଆମେ 10 ଲିଟର କାଢ଼ିଥିଲେ ନା, ତ ତେଣୁ କାଢ଼ିଥିଲେ ବି ତାକୁ ବି ମିଶାଇ ଦିଅ। 10 ଯୁକ୍ତ 10 କେତେ ହେବ ନା 20। ତ 10 ଲିଟର ତ ପାଇଲେ କାଢ଼ି ସାରିବା ପରେ, ତାପରେ 10 ଆଗୁଆ କାଢ଼ିଥିଲେ, ତ ସେଟାକୁ ବି ମିଶାଇ ଦେଲେ। ତ 10 ଲିଟର ପାଇଥିଲେ ଆଉ 10 ଲିଟର କାଢ଼ି ଦେଇଥିଲେ ପ୍ରଥମରୁ, ତ ସେଟାକୁ ମିଶାଇ ଦେଲା ପରେ 10 10 କେତେ ହେଇଗଲା? 20। ବୁଝି ହେଉଛି କଥା କ୍ଲିଅର? ତମେ ବେଶୀ କିଛି ମାଇଣ୍ଡରେ ଭରାଉନି, ତମେ ଖାଲି ଏତିକି ଜାଣ କେମିତିଆ କରିବ। ଯଦି କନସେପ୍ଟ ଜାଣି ମାନେ ଜାଣିପାରୁଛ ଦେଖ ଭଲସେ, ନହେଲେ ଦେଖ ମୁଁ ଏକ୍ସ ବାଟେ ବି କରୁଛି। ହଁ, ତମେ ବୁଝିବାର ଅଛି। ତମେ ଦେଖ, ପେସେନ୍ସ ରଖିକି କ'ଣ କର ନା ବୁଝିବାର ଅଛି। ତ ଏକ୍ଜାମ୍ ତ ଯେବେ ହଉ ମାନେ କ'ଣ ହେଇଯିବ ନା କ୍ଲିୟର ହେଇଯିବ, ସେଥିରେ କିଛି ନାହିଁ, ଯଦି କନସେପ୍ଟ ତମେ କ'ଣ କରିବ ନା କ୍ଲିୟର କରିବ। ବୁଝି ହେଉଛି ନା? ତ ଯଦି କନସେପ୍ଟ କ୍ଲିୟର ନଥିବ ତ ଏକ୍ଜାମ୍ ତ ସେଇ କ୍ୱେଶ୍ଚନ୍ ପାଖରେ କ'ଣ କରିବ ନା ଅଟକି ଯିବ ସବୁବେଳେ।
ତେଣୁ ଆଗେ କ୍ଲିୟର କରିନିଅ କନସେପ୍ଟଟାକୁ। ତ ଦେଖ, ସେ କ'ଣ କହିଥିଲା ନା ଗୋଟେ ଲିକ୍ୱିଡ ଥିଲା ଏ ଆଉ ବି କେତେ ଅନୁପାତରେ ନା 4:1। କେତେ ଅନୁପାତ 1 ନା 4:1। ତ କେତେ ଲିଟର କାଢ଼ି ନେଲେ ନା 10 ଲିଟର କାଢ଼ି ନେଲେ। ଦେଖ, ଯଦି ଏ 4 ଥାଏ, 4x ଥାଏ, ବି କେତେ ହେବ? 1x ଥିବ ବା ଏକ୍ସ କୁହ ତାକୁ, 1x କହିବନି, ଏକ୍ସ କହିବ। ତ ଟୋଟାଲ ଦେଖ କାଢ଼ି ନେଇଥିଲେ କେତେ ନା 10 ଲିଟର, 10 ଲିଟର କାଢ଼ିଥିଲେ ନା ନାଇଁ? ତ 10 ଲିଟର କାଢ଼ିଥିଲେ ମାନେ କେତେ ଅନୁପାତରେ ବାହାରିଥିବ? ଏଇ ଯେଉଁ 10 ଲିଟରଟା କାଢ଼ିଥିଲେ, ତ ସେଇ 10 ଲିଟରଟା ସେଇ 4:1ରେ ବାହାରିଥିବ ନା? ତମେ କିସ ପାଣି ଅଲଗା କରି ବାହାର କରିଦେବ ନା କ୍ଷୀର ଅଲଗା କରିକି ବାହାର କରିଦେବ? ତମେ କ'ଣ ବତକ ନା କ'ଣ? ତେଣୁ ଆମେ କ'ଣ କରିବା ନା ସେଇ 4:1ରେ ବାହାର କରିବା। ତା ମାନେ ଏଟା ଯଦି ଏ ଏଟା ବି, ତା ମାନେ ଦେଖ 10ର ଆମେ କେତେ ଭାଗ କାଢ଼ିବା? 4 ଭାଗ। କେତେରୁ ନା 4 1 ମିଶିକି କେତେ ନା 5, 5 ଦୁନେ 10, 4 ଦୁନେ କେତେ 8। ତା ମାନେ ଏ କାଢ଼ିଛେ ଆମେ 8 ଲିଟର, ବି କାଢ଼ିଲେ କେତେ ନା 2 ଲିଟର। ସ୍ୱାଭାବିକ କଥା। ତ ଟୋଟାଲ ଥିଲା 10 ଥିଲା, ତ ଏ କାଢ଼ିଛେ 8 ଲିଟର, 8 ଲିଟର କାଢ଼ିଛେ, ତା ମାନେ ବି କେତେ ବାହାରିବ ନା 2 ଲିଟର। ତ ଦେଖ ଉପରଟା ଥିଲା ଏ ର, ତେଣୁ ଏ କାଢ଼ିଲେ ଆମେ 8, ଏଟା କାଢ଼ିଲେ କେତେ ନା 2। ଏତିକି ବୁଝି ହେଇଛି କଥା। ତାପରେ ଆମେ କ'ଣ କଲେ ନା ଏହାକୁ ରିପ୍ଲେସ୍ କଲେ କାହା ଦ୍ୱାରା ନା ବି ଦ୍ୱାରା। ତ ବି ତା ମାନେ ବର୍ତ୍ତମାନ ଆମେ କେତେ ପୁରେଇଲେ ନା 10 ଲିଟର ପୁରେଇଲେ। ତ ଯେତିକି କାଢ଼ିଛେ ଆମକୁ ସେଇ ଅନୁଯାୟୀ ଭରିବା ପାଇଁ କହୁଛି, ତେଣୁ ଆମେ ପୁଣି 10 ବି ଭରେଇଛେ ନା ନାଇଁ? ତ ଦେଖ ଆମେ କେତେ ପାଇଲେ ଅନୁପାତ ନା ସେ କହୁଛି ଦେଲେ ଅନୁପାତଟା ହେଇଯିବ 2:3। ବାସ୍ ସରିଲା କଥା। 4x minus 8 divided by ତ କେତେ ହେଇଯିବ ନା ଏକ୍ସ, 10ରୁ 2 ଗଲା କେତେ ନା ପ୍ଲସ୍ 8। ବଜ୍ରଗୁଣନ କରିଦିଅ। ତ 4 3 12 ଏକ୍ସ, 8 3 କେତେ ନା 24। ତ 2 ଗୁଣନ ଏକ୍ସ କେତେ ହେଲା ନା 2 ଏକ୍ସ, 8 ଦୁନେ କେତେ ନା 16। ତ ଦେଖ 12 ଏକ୍ସ, 2 ଏକ୍ସ ଏପଟକୁ ଆସିଲା ମାଇନସ୍ 2 ଏକ୍ସ, ଆର ପଟେ କେତେ ଥିଲା ନା 16 ଥିଲା, 24ଟା ଆର ପରେ ଗଲା କେତେ ହେଲା ନା ପ୍ଲସ୍ 24। ତ 12 2 ଗଲା କେତେ ନା 10 ଏକ୍ସ। ତ ଏଠି କେତେ ହେଇଯିବ? ତ ଆମେ କେତେ ପାଇଯିବା ନା ଏଠି 16 ଆଉ 24 ମିଶିଲା କେତେ ନା 40। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 40 ବିଭକ୍ତକ 10, 10 ଚଉ 40। ତ ଏକ୍ସର ଭ୍ୟାଲୁ 4 ପାଇଲେ। ତ ଆମକୁ ସିଏ କହୁଥିଲା କ'ଣ ନା ଆମେ ଇନିସିଆଲ ମାଗୁଥିଲା, ତ ଏଠି ଧରିଥିଲେ କେତେ ନା 4:1। ତା ମାନେ ପ୍ରଥମ ଥିଲା 4 ଏକ୍ସ ଆଉ ଏକ୍ସ ଧରିଥିଲେ 4 1 କେତେ ହେଲା 5 ଏକ୍ସ। ତାହେଲେ 5 ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 5 ଗୁଣନ 4, 5 ଚଉ କେତେ ନା 20। ବୁଝିହେଲା ନା ନାଇଁ? ତମେ ଯଦି ଏପଟେ ନ କହିବ, ସର୍ଟକଟ୍ ବାଟେ ସେଇପଟେ କରିବ। ତ ସେଇପଟେ ପାଇଁ କ'ଣ କର ନା ସିଧା ସେମିତିଆ ପ୍ରୋସେସ୍ ମୁଁ ଯେମିତିଆ କହୁଛି ଦେଖ। ତ ସେମିତିଆ ପ୍ରୋସେସ୍ରେ କରିବ। ତ ଏଭଳିଆ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କେମିତି ୟୁଜ୍ କରିବ ନା ସର୍ଟକଟ୍ ବାଟେ ସେଇପଟେ ହିଁ କର, ତ ସେଇପଟେ ତୁମକୁ ଇଜି ବି ହେବ। ତ ଫାର୍ଷ୍ଟ ଆମକୁ ରେସିଓ ଦେଇଥିଲା କେତେ ନା 4:1। ମନେ ରଖ, ତମେ ଯେକୌଣସି ରେସିଓ ଦେଇଛି ତ ଆମେ 10 ଲିଟର ମିକ୍ସଚରରୁ କାଢ଼ି ନେଲେ, ମିକ୍ସଚରରୁ ଯଦି 10 ଲିଟର କାଢ଼ୁଛେ ତ ମିକ୍ସଚର ଉପରେ କିଛି ଫରକ ପଡ଼ିବନି, ସେଇ ଅନୁପାତ କ'ଣ ରହିବ ନା କାଢ଼ି ସାରିବା ପରେ ବି ସେଇ 4:1 ରହିବ। ବୁଝି ହେଉଛି କଥା ନା ନାଇଁ? ତ ତାପର କଥା ହେଲା, ତ ଆମେ କ'ଣ କଲେ ମେନ୍ ଏଇ ପଏଣ୍ଟଟା ମେନ୍। ତ 10 ଲିଟର କାଢ଼ି ନେଲେ ସେଟା ଖାଲି ମନେ ରଖିଥାଅ ଯେ 10 ଲିଟର କାଢ଼ି ସାରିଲେ, ତ କାଢ଼ି ସାରିବା ପରେ ଗଣିତକୁ ମନେ ପକାଅ ଯେ 10 ଲିଟର କାଢ଼ି ନେଲେ। ତ ଏଉଠୁ ଏତିକି ଷ୍ଟେପ୍ ବର୍ତ୍ତମାନ ଭୁଲି ଯାଅ ତମେ ଯେ 10 ଲିଟର କାଢ଼ିଥିଲେ। ବୁଝିହେଉଛି କଥା? ତ ଖାଲି ଏତିକି ମନେ ରଖ ନା 4:1। ତେଣୁ ଦେଖ 10 ଲିଟର କାଢ଼ି ସାରିବା ପରେ ବି କେତେ ରହିବ ନା 4:1। ତ ଆମେ ରିପ୍ଲେସ୍ କଲେ କାହା ଦ୍ୱାରା ନା ଲିକ୍ୱିଡ଼ ବି ଦ୍ୱାରା। ତ କେତେ ମିଶେଇଲେ ନା ଯେତିକି କାଢ଼ିଥିଲେ ମାନେ ସେଇ 10 ଲିଟର ମିଶେଇଲେ ନା ନାଇଁ?
ଅର୍ଥାତ୍ ବିଟା କେତେ ମିଶାଇଲେ ନା 10 ଲିଟର ମିଶାଇଲେ। 10 ଲିଟର ମିଶାଇବା ପରେ ବର୍ତ୍ତମାନ ରେସିଓ କେତେ ହେଉଛି ନା 2:3। ଏତିକି କଥା ବୁଝି ହେଉଛୁ। ଏତିକି ପୁରା ସେଇ ସେମ୍ ପିଛଲା କ୍ୱେଶ୍ଚନ୍ ଭଳିଆ ପଳେଇ ଆସୁଛି ଯେ କେତେ ମିଶାଇଥିଲେ, କେତେ କାଢ଼ିଥିଲେ ନା ନାହିଁ, ଯେଉଁ ପଛ କ୍ୱେଶ୍ଚନ୍ ଗୁଡ଼ା ଦେଖିଥିଲେ ସବୁ ନା ନାହିଁ। ତ ଦେଖ, ବର୍ତ୍ତମାନ ଦେଖ ନା 4:1, ବର୍ତ୍ତମାନ 2:3। ବର୍ତ୍ତମାନ ସିଏ କହୁଛି ନା ବି ଆମେ ମିଶେଇଛେ, ବି ମିଶେଇଛେ କେତେ ନା 10 ଲିଟର। ତାମାନେ ଏ ସମାନ ରହିବା କଥା, ଏ କିନ୍ତୁ ସମାନ ନାହିଁ, ତେଣୁ 2 ଗୁଣି ଦିଅ। ଏଠି ବାଁ ପଟେ ଗୁଣୁଛ ମାନେ ଡାହାଣ ପଟେ ବି ଗୁଣିବ। ତ ବର୍ତ୍ତମାନ ନୂଆ ରେସିଓ କ'ଣ ହେଇଯିବ ନା ଏଠି ଥିଲା 4:1 ଥିଲା, ବର୍ତ୍ତମାନ ଏଠି ଗୁଣି ଦେଲେ 2 ଦୁନେ 4 ଅନୁପାତ 3 ଦୁନେ କେତେ ହେଲା ନା 6। ତ ବର୍ତ୍ତମାନ ଏ ସମାନ ହେଇଗଲା। ତ ବର୍ତ୍ତମାନ ଏ ସମାନ ହେଇଗଲା ପରେ ଦେଖ, ସିଏ କହୁଛି ବି ଆମେ କେତେ ମିଶେଇଥିଲେ ନା 10 ଲିଟର, ନା ଆମେ କେତେ ମିଶେଇଛେ ନା 5। ଅନୁପାତ ଅନୁଯାୟୀ ଦେଖିଲେ କେତେ ନା 1ରୁ 6 ହେଉଛି ମାନେ 5, ନା 5 ନୁହେଁ, ସିଏ କହୁଛି 10। ତାମାନେ 5ର ଭ୍ୟାଲୁ 10, 1ର ଭ୍ୟାଲୁ କେତେ ନା 10 ବିଭକ୍ତକ 5, 5 ଦୁନେ 10। ତ ଆମେ କାଢ଼ିବା କ'ଣ ନା ଇନିସିଆଲ କ୍ୱାଣ୍ଟିଟି କାଢ଼ିବା। ଦେଖ, ଇନିସିଆଲ କ୍ୱାଣ୍ଟିଟି କାଢ଼ିବା ପୂର୍ବରୁ ଆମେ କ'ଣ କରିଥିଲେ? 10 ଲିଟର କାଢ଼ି ଦେଇଥିଲେ, ସେଟା କଥା ବର୍ତ୍ତମାନ ଭୁଲି ଯାଅ। ତ ଏ ବର୍ତ୍ତମାନ ପାଇଁ କେତେ ହେଉଛି ଦେଖ ନା 10 ଲିଟର କାଢ଼ି ସାରିବା ପରେ ଆମେ ଭ୍ୟାଲୁ କେତେ ପାଇବା ନା ଏଠି 4 ଥିଲା, ଏଠି 1 ଥିଲା, ନୁହଁ କି? ଏଇଟାକୁ ଦେଖିବ, ଏଠି 4 ଥିଲା, ଏଠି 1 ଥିଲା, ତାହେଲେ 4 1 କେତେ ହେଲା ନା 5। ତାହେଲେ 5ର ଭ୍ୟାଲୁ କେତେ ନା 5 ଗୁଣନ 2, କାହିଁକିନା 1ର ଭ୍ୟାଲୁ 2, 5ର ଭ୍ୟାଲୁ 5 ଦୁନେ 10। ଦେଖ, ଏଠି 10 ପାଇଥିଲେ କ'ଣ, 10 ପାଇଲେ କ'ଣ ନା କାଢ଼ି ସାରିବା ପରେ, ତାମାନେ 10 ତ ପାଇଲେ କାଢ଼ି ସାରିବା ପରେ, ପୁଣି 10 ଯେଟା କାଢ଼ିଥିଲେ ତାକୁ ବି ମିଶେଇବାନି କି? ତେଣୁ ପାଇଯିବା କେତେ ନା 20 ଲିଟର। ବୁଝିହେଲା କଥା? ଯଦି ବୁଝିପାରୁନ ଫିର୍ ବି କମେଣ୍ଟ କରିବ, ମୁଁ ଆଉ ଥରେ ଯେତିକି ଡାଉଟ୍ କ୍ଲିୟର କ୍ଲାସ୍ ଗୋଟେ ଲଗେଇବା କେତେ କେବେ ଗୋଟେ, କାହିଁକିନା ଏବେ ତ ଲାଇଭ୍ କରିପାରୁ, ଲାଇଭ୍ ସେସନ୍ ତ କରି ଚଲେଇ ହେଉନାହିଁ ନା, କିଏ ବୁଝୁଛ କିଏ ନାହିଁ ବି ଜାଣି ହେଉନାହିଁ, ତ କେତେ ଜଣ ବି ବୁଝିପାରୁନଥିବ। ତ ତମେ ପ୍ରୟାସ କର, କ'ଣ କର ନା କେମିତି ମାନେ 1000 ସବସ୍କ୍ରାଇବର ହେବ ଦେଲେ ଆମେ ଲାଇଭ୍ କରିବୁ, ମାନେ କ'ଣ କରିବୁ ନା ତମ ଡାଉଟ୍ ବି ନେଇପାରିବୁ, କେଉଁଠି ବୁଝିପାରୁଛ କ'ଣ ନାହିଁ, ତ ଆମକୁ ବି ହେଲ୍ପ ହେବ। ତେଣୁ ତମେ ଯେତେ ପାରୁଛ ସେୟାର କର, ତ ବହୁତ ଜଲ୍ଦି 1K କରେଇଦିଅ, ଦେଲେ ତମକୁ ବି ହେଲ୍ପ ହେବ, ତାପରେ ଆମକୁ ବି ତ ହେଲ୍ପ ହେବ ହିଁ ହେବ, ଆଉ ତା ସହିତ ଆପଣମାନଙ୍କୁ ବି ହେଲ୍ପ ହେବ। ବୁଝି ହେଉଛି କଥା? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସେଇ ସେମ୍ କ୍ୱେଶ୍ଚନ୍ ଦେଖ। ତ ଗୋଟେ କଣ୍ଟେନର ଥିଲା, ମିଲ୍କ ଆଉ ୱାଟର ଥିଲା, ରେସିଓ କେତେ ଥିଲା ନା 5:3। ତ ଏବେ କ୍ଲିୟର ହେଇଯିବ ଆରାମସେ ଦେଖ। ତ 60 ଲିଟର କ'ଣ ଅଛି ନା ମିକ୍ସଚର ଥିଲା, କାଢ଼ି ନିଆଗଲା ନା, ତ 60 litre mixture taken out from the container and replaced by 32 litre of water. ତ ଏଠି କ'ଣ ଦେଖ, ସମାନ ସମାନ କାଢ଼ା ହେଇନି, ସେ କହୁଛି 60 ଲିଟର ଆମେ ମିକ୍ସଚରରୁ କାଢ଼ିଲେ, କିନ୍ତୁ ଆମେ 32 ଲିଟର ୱାଟର ଭରିଲେ। ତ ବର୍ତ୍ତମାନ ଦେଖ, ଏଠି ମିଲ୍କ ଅଛି, ଏଠି ଅଛି ୱାଟର। ତ ରେସିଓ କେତେ ଥିଲା? 5:3। ଦେଖ, ମୁଁ 60 ଲିଟର କାଢ଼ି ସାରିବା ପରେ ବି ସେଇ ଅନୁପାତ ରହିବ। ଖାଲି ମନେ ରଖିବ, ଆମେ ମିକ୍ସଚରରୁ ଯଦି କାଢ଼ୁଛେ ତା ମାନେ ଅନୁପାତରେ କିଛି ଚେଞ୍ଜ ହେବନି। ଯଦି ଆମେ ୱାଟର, ଖାଲି ୱାଟର କାଢ଼ିଥାନ୍ତେ, ଯଦି ମୁଁ କହିଥାନ୍ତି ନା ମିକ୍ସଚର କାଢ଼ୁନେ, ଆମେ 60 ଲିଟର ୱାଟର କାଢ଼ୁଛେ, ତା ମାନେ ରେସିଓ ଇଫେକ୍ଟ ପଡ଼ିବ। ବୁଝିହେଉଛି କଥା? କିନ୍ତୁ ଯଦି ମିକ୍ସଚରରୁ କାଢ଼ୁଛେ ଆମେ 60 ଲିଟର, ତା ମାନେ କୌଣସି ରେସିଓ ଉପରେ ଇଫେକ୍ଟ ପଡ଼ିବନି। ତ ବର୍ତ୍ତମାନ ଦେଖ, ମୁଁ କ'ଣ କରୁଛି ନା 60 ଲିଟର କ'ଣ କଲି ନା କାଢ଼ି ଆଣିଲି, 60 ଲିଟର କାଢ଼ି ଆଣିଲି। ତ କାଢ଼ି ଆଣି ସାରିବା ପରେ, ତ 60 ଲିଟର କାଢ଼ି ଆଣି ସାରିବା ପରେ ବର୍ତ୍ତମାନ ଦେଖ, ମିଲ୍କ ଆଉ ୱାଟର ରେସିଓ ସେଇ ସେମ୍ ରହିବ, 5:3 ନା ନାଇଁ? ତାପରେ କ'ଣ କହୁଛି ସିଏ ନା 32 ଲିଟର କ'ଣ କଲା ନା ୱାଟର ମିଶେଇ ଦେଲା। ହଉ, 32 ଲିଟର ଏଠି ଲେଖିଦେଲେ ଆମେ, ଏତିକି ୱାଟର ମିଶା ହେଇଛି ଆମର। ତ ରେସିଓ କେତେ ହେଇଯାଉଛି ନା 3:5। ବାସ୍, ସରିଲା କଥା। ତ ମିଲ୍କ ତ ଚେଞ୍ଜ ହେବନି, ୱାଟର ସିନା ସେ ମିଶେଇଛି, କିନ୍ତୁ ମିଲ୍କ ତ ମିଶେଇନି ନା। ତେଣୁ ମିଲ୍କର ରେସିଓକୁ ସମାନ କର। ଦେଖ, ଏଠି ମୁଁ 3 ଗୁଣୁଛି, ତାମାନେ ଏଠି ବି 3 ଗୁଣିବ, ଏଠି 5 ଗୁଣୁଛି, ଏଠି 5 ଗୁଣିବ। ତେଣୁ ଦେଖ କ'ଣ ହବ ନା ମିଲ୍କ ଦେଖ 3 ପଞ୍ଚା 15, ଏଠି 5 3 15, ମିଲ୍କ ସମାନ ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି ଲେଖିଲି ମିଲ୍କ, ଏଠି ଲେଖିଲି ୱାଟର। ତ 5 3 15, କେତେ ପାଇଲି? 3 3 9। ତ ଏଠି 5 3 15, 5 ପଚା କେତେ ନା 25। ଦେଖ, ମିଲ୍କ ସମାନ ହେଲା, ୱାଟର କେତେ ହେଲା ନା ଦେଖ, 25ରୁ ଦେଖ 9 ଗଲା 16। ସେ କହୁଛି ନା 16 ନୁହେଁ, ଆମେ ରେସିଓରେ ଦେଖୁଛେ କେତେ ନା ରେସିଓରେ ଦେଖୁଛେ, ଅନୁପାତରେ ଦେଖୁଛେ 16, କିନ୍ତୁ ସେ କହୁଛି 32 ପ୍ରକୃତରେ। ତାହେଲେ 16ର ଭ୍ୟାଲୁ କେତେ ନା 32। ତାମାନେ ଦେଖ, ହଁ, 60 ଲିଟର ବାଦ କରିସାରିବା ପରେ ଅନୁପାତଟା କେତେ ଥିଲା ନା 15:9।
ଏଟାକୁ ଆଉ ଧରିବନି। ଏଟା ହେଉଛି ଏତିକି ଯେଉଁ ଅଛି, ଏଟାକୁ ଆଉ ବର୍ତ୍ତମାନ ଧରିବନି, କାହିଁକିନା ଏଟା ନୂଆ ରେସିଓ ହେଇଗଲାଣି ଆମର। ତେଣୁ ପଛଟାକୁ ଧରିବନି। ସମାନ କରିସାରିବା ପରେ ଏଇଟାକୁ ନେବ, ପଛଟାକୁ ଆଉ ନେବ ନାହିଁ। ତ ଦେଖ, 15 ଆଉ 9 ମିଶିଲା କେତେ? 9 5 14, ତ 24 ନା ନାଇଁ? ତାହେଲେ 24। ଦେଖ, 16ର ଭ୍ୟାଲୁ କେତେ? 32। 1ର ଭ୍ୟାଲୁ କେତେ ହେଇଯିବ ନା 32 ହରଣ 16, 16 ଦୁନେ 32। ତ 15 9 କେତେ ହେଲା? 14, 24। 15 9 କେତେ ନା 24। 24ର ଭ୍ୟାଲୁ କେତେ ହେବ ନା 24 ଗୁଣନ 2। 24 ଦୁନେ କେତେ ପାଇଯିବା ନା 48। ତ 48ଟା କ'ଣ ନା 48ଟା ହେଲା ମିଶେଇବା, ମାନେ ଯେଉଁ 60 ଲିଟର ବାହାର କରିବା ପରେ ନୁହେଁ କି? ଯେଉଁ 48ଟା ଭ୍ୟାଲୁ ପାଇଲେ ଆମେ, ସେଟା 60 ଲିଟର ବାହାର କରିସାରିବା ପରେ। ତେଣୁ ଇନିସିଆଲ କ୍ୱାଣ୍ଟିଟି ମାଗିଛି, ତେଣୁ ଆମେ 60 ଲିଟରଟା ବାହାର କରିଥିଲେ, ତେଣୁ 60ଟାକୁ ବି ମିଶେଇବା। ତେଣୁ କେତେ ହେଇଯିବ? 6 4 10, 108। କେତେ ହେବ? 108 ଲିଟର। ବୁଝିହେଲା? I Hope ବର୍ତ୍ତମାନ ତୁମେ ବୁଝିପାରିଥିବ। ତ ଆରାମସେ ତୁମେ କରିପାରିବ। ତ ଏଇଭଳିଆ କ୍ୱେଶ୍ଚନ୍ ତୁମେ କ'ଣ କର ନା ନିଜେ ବନେଇକି ପ୍ରାକ୍ଟିସ୍ କର। ବୁଝିହେଉଛି କଥା ନା ନାଇଁ? ତେଣୁ ଆଉ ଯଦି ତୁମେ କ'ଣ କରୁଛ ନା ଯେଉଁ ଟେଲିଗ୍ରାମ, ଆଜି ପାଇଁ କ୍ଲାସ୍ ସେତିକି ରହିବ ଆମର। ଯେଉଁ ଏଥିରେ ମିକ୍ସଚରରେ ସରିଲା ସବୁ କ୍ୱେଶ୍ଚନ୍, ତ ଆଉ କିଛି ଟେନସନ୍ ହେବାର ନାହିଁ। ଆଉ ଖାଲି ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରିବ ସେତେ କ୍ଲିୟର ହେବ ଆହୁରି। ତ ଯେଉଁ ଆମର ଅଛି ଟେଲିଗ୍ରାମ ଅଛି Crown Competitive Classes, Crown Competitive Classes, ତ ସେଟାକୁ ଜଏନ୍ କରିଦିଅ। ତ ୟା ପରେ ଆମେ କ'ଣ କରିବୁ ନା ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ ଆରମ୍ଭ କରିବୁ। ତ ଆମ ସହିତ ବନେଇକି ରୁହ। ତ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Okay, thank you.